ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଆଡଜେକ୍ଟିଭର। ଅଲରେଡି ମୁଁ ଥିଓରି କ୍ଲାସ୍ ଶେଷ କରିଦେଇଥିଲି, ଆଶା କରୁଛି ସମସ୍ତେ ସେ ଭିଡ଼ିଓ ଦେଖିଦେଇଥିବେ। ଆଜି ଆମେ ତାର 100 ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ରହୁଛି ସବୁତକ ଡିସ୍କସନ୍ କରିବା। ପ୍ରାକ୍ଟିସ୍ କ୍ୱେଶ୍ଚନ୍ସରେ ମନେ ରଖିବେ, ଏ ଯେଉଁ 100ଟା କ୍ୱେଶ୍ଚନ୍ସରେ ମୁଁ ସବୁ ଟାଇପ୍ର କ୍ୱେଶ୍ଚନ୍ସ ରଖିଦେବି, ଯାହାଫଳରେ ଆପଣ ବୁଝିପାରିବେ ଯେ ଆପଣଙ୍କର ଆଡଜେକ୍ଟିଭ ଚାପ୍ଟରରୁ କୋଉ କୋଉ କ୍ୱେଶ୍ଚନ୍ସ ଆସିପାରିବ। ଆଜି ଯେଉଁ 50ଟା କ୍ୱେଶ୍ଚନ୍ ସିଏ ସବୁତକ ଆପଣଙ୍କର ଫିଲ୍ ଇନ୍ the ବ୍ଲାଙ୍କ୍ସକୁ ଡିଲ୍ କରିଦେବ। ସେଥିପାଇଁ ସବୁତକ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଡେଫିନେଟଲି ଆଣିଦେବି। ମନେ ରଖିବେ, କ୍ଲାସ୍ ନମ୍ବର 33 ରହୁଛି। ଅଲରେଡି ଇଂଲିଶର 32ଟା କ୍ଲାସ୍ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, Amin, SFS, LI, forester, forest guard ପାଇଁ। ଆଉ ପ୍ଲେଲିଷ୍ଟ ଯାଇକି ଆପଣ ଚେକ୍ କରିପାରିବେ। ମାଷ୍ଟର ଇନ୍ ଇଂଲିଶ ନାମରେ ଗୋଟେ ଚାଲିଛି, ତା ସହିତ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଦୁଇଟା ଚାଲିଛି। ଦୁଇଟାକୁ ଦେଖି ନିଜ ଭିତରେ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ତାପରେ କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ୟାର, ଫାର୍ଷ୍ଟ କଥା ହେଲା, ଯେଉଁମାନେ OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନଙ୍କୁ ଦରକାର ଭାଇ ଭଉଣୀମାନଙ୍କ ନାହିଁ, ସେମାନେ ଟିକେ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ନହେଲେ ଯେଉଁମାନଙ୍କୁ ଦରକାର ନାହିଁ, ଅନନେସେସରି ଟାଇମ୍କୁ ୱେଷ୍ଟ କରିବେ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମର ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ପାଇଯିବେ, ସବୁତକ ଚାପ୍ଟର ୱାଇଜ୍ ପାଇଯିବେ, ତା ସହିତ ମୋକ୍ ଟେଷ୍ଟ ପାଇଯିବେ, ତା ସହିତ ସେଥିରେ ପ୍ରିଭିୟସ୍ କ୍ୱେଶ୍ଚନ୍ସ ପାଇଯିବେ। ଆପଣ ଡେଲି 250 କ୍ୱେଶ୍ଚନ୍ସ ଆପଣଙ୍କ ପ୍ଲସ୍ ଆପଣ ପୋଲ୍ ଫର୍ମାଟ୍ରେ ଫାର୍ଷ୍ଟ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। ତାପରେ ଆପଣଙ୍କର କ୍ୱେଶ୍ଚନ୍ସର ଆନ୍ସର ଆଉ ପିଡିଏଫ୍ ଦୁଇଟାକ ବି ଆଭେଲେବୁଲ୍ ରହିବ। ଡେଲି ବେସିସ୍ରେ ଇଂଲିଶରେ ଆପଣ 40 କ୍ୱେଶ୍ଚନ୍ସ ପାଇବେ, ଓଡ଼ିଆର 40 କ୍ୱେଶ୍ଚନ୍ସ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଜେନେରାଲ ଷ୍ଟଡି 40 question, general ସାଇନ୍ସର ବି 40 କ୍ୱେଶ୍ଚନ୍ସ। ଏ ସବୁ ତ କ୍ୱେଶ୍ଚନ୍ସ ଆପଣ କୁଇଜ୍ ଫର୍ମାଟ୍ରେ ପାଇଯିବେ। ତାପରେ ମ୍ୟାଥ୍ ଆଉ ରିଜନିଂର ଦୁଇଟା ପିଡିଏଫ୍ ଆପଣ ଏକ୍ସଟ୍ରା ପାଇଯିବେ ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ତା ସହିତ ଏ ଗ୍ରୁପ୍ରେ ମୋକ୍ ଟେଷ୍ଟ ଆଭେଲେବୁଲ୍ ଥାଏ। ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟର ପିଡିଏଫ୍, ତାର ଆନ୍ସର ପାଇଯିବେ, ଅଲରେଡି ପବ୍ଲିଶ ହେଇସାରିଛି। ତା ସହିତ ଆପଣଙ୍କର RI, ICDS, ARI, ଅମିନ, ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଆଉ ଗୋଟେ କଥା, ଏ ଗ୍ରୁପ୍ରେ 4200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଯୋଉଟାକି ଇଂଲିଶର 1500 ପ୍ଲସ୍ କ୍ୱେଶ୍ଚନ୍ସ ଆପଣଙ୍କର ତାର ଆନ୍ସର ବି ଆଭେଲେବୁଲ୍ ଅଛି। ଏ ସବୁ ତକ OSSSC, OSSSର କ୍ୱେଶ୍ଚନ୍ସ ପ୍ରାୟତଃ। ତା ସହିତ ଆପଣଙ୍କର 1400 ପ୍ଲସ୍ କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ତାର କ୍ୱେଶ୍ଚନ୍ସ ଆନ୍ସର ଥାଏ, ଦେଖି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଓଡ଼ିଆର 900 ଆଉ ଟ୍ରାନ୍ସଲେସନ ବି 400 କ୍ୱେଶ୍ଚନ୍ସ ଆଭେଲେବୁଲ୍ ଥାଏ। ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, ଏଏସ୍ ହେଇଗଲା, ସିଜିଏଲ୍ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ପିଓ ହେଇଗଲା, କୌଣସି ବ୍ୟାଚ୍ରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବର ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବ। ଆଉ ଗୋଟେ କଥା, ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ସେଇ ଗ୍ରୁପ୍ରେ ଆପଣଙ୍କ କୁଇଜ୍ ଆଉ ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରିବା କଥା କରିବି। ବୁଝିଗଲେ ସମସ୍ତେ? ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଆଉ ଆପଣ ଯେବେ ଇଚ୍ଛା ସେବେ ଚାହିଁଲେ ଗ୍ରୁପ୍ରେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ, ସବୁ କିଛି ଆଭେଲେବଲ୍ ଥାଏ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 8317 ପିଲା ନିୟରଲି ଗ୍ରୁପ୍ରେ ଆଭେଲେବଲ୍ ଅଛନ୍ତି। ଗ୍ରୁପ୍ କେହି ବି ଟେଲିଗ୍ରାମରେ ଖୋଜିବେନି, ପ୍ରାଇଭେଟ୍ ଗ୍ରୁପ୍ ଅଛି, କାହାକୁ ସର୍ଚ୍ଚ କରି ମାନେ ଶୋ କରିବ ନାହିଁ। ଡେଲି ଆପଣ କୁଇଜ୍ ଆଟେଣ୍ଡ କରିବେ, ସବୁ ତ କ୍ୱେଶ୍ଚନ୍ସ ଆପଣ କୁଇଜ୍ ଫର୍ମାଟ୍ରେ ଆସିବ। କୁଇଜ୍ ଆଟେଣ୍ଡ କଲା ପରେ ସବୁ ତ କ୍ୱେଶ୍ଚନ୍ସର ପିଡିଏଫ୍ ଆଉ ଆନ୍ସର ବି ଆଭେଲେବଲ୍ ଥାଏ। ସବୁତକ ପିଡିଏଫ୍ କୋଉଠି ଥିବ? ଆପଣ ଉପରେ ବାସ୍ କ୍ଲିକ୍ କଲା ପରେ 864ଟା ପିଡିଏଫ୍ ଅଛି, ସବୁତକ ଆପଣ ଆସି ସର୍ଚ୍ଚ କରିକି ଦେଖିପାରିବେ। ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ ଦରକାର, ଏଠି ଆପଣ ସର୍ଚ୍ଚ କରିପାରିବେ ପ୍ରିଭିୟସ୍ କ୍ୱେଶ୍ଚନ୍ସ। ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ସର ପିଡିଏଫ୍ ବି ଆପଣ ସବୁ ତ ଶୋ କରାଯିବ। ଚାରିଟାକ ପିଡିଏଫ୍ ଆପଣଙ୍କର ଆଭେଲେବଲ୍ ଅଛି। ମୋକ୍ ଟେଷ୍ଟ ଦରକାର, ଏଇଠି ଆପଣ ଆସିକି ସର୍ଚ୍ଚ କରିନେବେ ମୋକ୍ ଟେଷ୍ଟ। ଆପଣ ସର୍ଚ୍ଚ କରିଦେଲା ପରେ ମୋକ୍ ଟେଷ୍ଟର ବି ଆପଣ ସବୁତକ ପିଡିଏଫ୍ ଶୋ କରିବ, ଆପଣ ତାକୁ ଆକ୍ସେସ୍ କରିପାରିବେ। ଆଡଜେକ୍ଟିଭ ଚାପ୍ଟର ଦରକାର, ସର୍ଚ୍ଚ କରିଦେବେ, ଆଡଜେକ୍ଟିଭ ଚାପ୍ଟର ବି ପିଡିଏଫ୍ ପାଇଯିବେ। ମୁଁ ଦେଖେଇ ଦେଉଛି, ବାସ୍ ଦେଖନ୍ତୁ, ADJ, ଆପଣ ବାସ୍ ADJ ମାରୁ ମାରୁ ଆପଣ ପାଞ୍ଚଟା ପିଡିଏଫ୍ ଶୋ କରିବ, ଆକୁ ବି ପ୍ରାକ୍ଟିସ୍ କରିପାରିବେ। ଯାହା ବି ଦରକାର ଏଇଠି ଆପଣ ଆସି ସର୍ଚ୍ଚ କରିପାରିବେ। ମୁଁ ପିଡିଏଫ୍ଟା ଦେଖେଇ ଦେଉଛି କୋଉ ଭଳିଆ ଫର୍ମାଟ୍ରେ ଥାଏ। ଦେଖନ୍ତୁ, ଏଇଭଳିଆ ସବୁତକ ପିଡିଏଫ୍ ଏଇ ଫର୍ମାଟ୍ରେ ଥାଏ। ପିଡିଏଫ୍ରେ ଆପଣ କୋଉ ଏକ୍ଜାମ୍ରେ କ୍ୱେଶ୍ଚନ୍ସ କ'ଣ ଆସିଥିଲା, ତାର କ୍ୱେଶ୍ଚନ୍ସ, ତାର ଆନ୍ସର ବି ଆଭେଲେବଲ୍ ଥିବ। ଏଇଠି ଆପଣ ଦେଖିପାରୁଥିବେ, ପିଓର ଯାହା ଯାହା କ୍ୱେଶ୍ଚନ୍ସ ତାର ଆନ୍ସର ଥିଲା ଅଛି। ସେମିତି ସବୁ ଏକ୍ଜାମ୍ର ପ୍ରାୟତଃ ଆପଣଙ୍କର ଏଇଠି ଆଭେଲେବଲ୍ ଅଛି। ସେମିତି ଆପଣଙ୍କର କମ୍ପ୍ୟୁଟର ବି ଆପଣ 1400 ଯେଉଁ MCQ ଅଛି, 160 ପେଜ୍ର ଅଛି, ସବୁ ଏକ୍ଜାମ୍ରେ ଏଠି ମେନସନ୍ କରାଯାଇଛି। ସେମିତି ଓଡ଼ିଆ ବି 900 କ୍ୱେଶ୍ଚନ୍ସ ଆପଣ ଦେଖିପାରୁଥିବେ, କ୍ୱେଶ୍ଚନ୍ସ ଆନ୍ସର ବି ତାର ଆଭେଲେବଲ୍ ଅଛି। ସେମିତି ଆପଣଙ୍କ ଟ୍ରାନ୍ସଲେସନ୍ ଯେଉଁ 400 କ୍ୱେଶ୍ଚନ୍ ଅଛି, ଆକୁ ପଢ଼ିବା ନିହାତି ଦରକାର, ଏକ୍ଜାମ୍ରେ ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ସ ବନିବ। ତା ସହିତ ମୋକ୍ ଟେଷ୍ଟର ପିଡିଏଫ୍ ଆପଣ ଦେଖିପାରୁଥିବେ, ଇଏ ଆପଣଙ୍କ ପିଡିଏଫ୍ ରହିଲା। ଟୋଟାଲ 150 ମାର୍କର ଇଂଲିଶ, ତାପରେ ଆପଣଙ୍କର ନର୍ମାଲି ଆପଣଙ୍କର ଓଡ଼ିଆ, ତାପରେ କମ୍ପ୍ୟୁଟର ଜିଏସ୍ ଯେମିତି ରହିବାର ଅଛି, 150 ମାର୍କର ଅଛି, ତାର ଆନ୍ସର ବି ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ଆପଣଙ୍କୁ ହ୍ୱାଟ୍ସଆପ୍ରେ ମୁଁ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରାଯାଇଛି, ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା। ଏବେ ଆମେ ଷ୍ଟାର୍ଟ କରିବା, 1 ନମ୍ବର ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା ପାଇଁ। ମୁଁ ଏବେ କ୍ୱେଶ୍ଚନ୍ ପଢ଼ୁଛି, ସବୁତକ ଇଜି ଲେବୁଲ୍ ଅଛି। ଦେଖନ୍ତୁ, the airway, okay, is dash dash railways. First କଥା ହେଉଛି, ଏଠି କମ୍ପାରିଜନ୍ ଚାଲିଛି କାହା କାହା ଭିତରେ? ଏୟାରୱେ ଆଉ ରେଲୱେ ଭିତରେ। ଠିକ୍ ଅଛି।
କୋଉଟା ଏକ୍ସପେନ୍ସିଭ ସମସ୍ତେ ଜାଣିଛନ୍ତି ଆପଣଙ୍କ ଏୟାରୱେଟା ଗୋଟେ ଏକ୍ସପେନ୍ସିଭ। ତ ଆମେ କହିପାରିବା the airway is more expensive କହିପାରିବା। ବଟ୍ ଆପଣ ଜାଣିଛନ୍ତି, ଯେତେବେଳେ କମ୍ପାରିଜନ୍ କରାଯାଏ, କ'ଣ କହିଲି, କମ୍ପାରିଜନ୍ କରାଯାଏ, ସେତେବେଳେ ଆପଣଙ୍କ ଦ୍ୟାନ୍ ୱାର୍ଡ ୟୁଜ୍ କରାଯାଏ କମ୍ପାରେଟିଭ୍ ଡିଗ୍ରୀରେ, ଜାଣିଥିବେ ୟାର ସମସ୍ତେ। ତ ଏଠି ଦ୍ୟାନ୍ ୱାର୍ଡ ନାହିଁ, ତାକୁ ଆମେ କାଟିଦେବା। ମୋଷ୍ଟ ଲାଗିପାରିବ ନାହିଁ। କ'ଣ କହିଲି? ମୋଷ୍ଟ ଲାଗିପାରିବ ନାହିଁ, କାରଣ ଏଠି ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ହେଉଛି। ଆପଣ କମ୍ପାରେଟିଭ୍ ଡିଗ୍ରୀରେ ଆପଣଙ୍କର ମୋର୍ ବସେ। ଓକେ, ଦ ମୋଷ୍ଟ ବି ଲାଗିବନି, ଓନ୍ଲି ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। The airway is more expensive than, comparison ଆପଣ ଦ୍ୟାନ୍ ବସେ କାହାଠୁ? ଆପଣଙ୍କର ରେଲୱେଠୁ। ବୁଝିଗଲେ ସମସ୍ତେ? ଆପଣଙ୍କର 1 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଡି। I think ସମସ୍ତେ ଚୁଜ୍ କରିଦେଇଥିବେ। ଏବେ ଯିବା 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି Raghu is taller than Robert. Okay, ତ ଠିକ୍ ଅଛି, ରଘୁ ଯିଏ ସେ ଟଲର ଅଛି କାହାଠୁ? ରୋବର୍ଟଠୁ, ଠିକ୍ ଅଛି। But Raju is dash tall. ତ ଡେଫିନେଟଲି କହିପାରିବା ତିନି ଜଣ କଥା। ଏଠି ଗୋଟେ ପର୍ସନ ହେଲା, ଏଠି ଆଉ ଗୋଟେ ସେକେଣ୍ଡ ପର୍ସନ ହେଇଗଲା, ଏଠି ଆପଣଙ୍କ ଥାର୍ଡ ପର୍ସନ ହେଇଗଲା। ଓକେ, ଏଇଟା ତ ହବନି, ସମସ୍ତେ ଜାଣିଛନ୍ତି। ଟଲର ବି ଆପଣଙ୍କର ହବନି, ଏଇଟା ବି ସମସ୍ତେ ଜଣାଅଛି, because ଆପଣଙ୍କର କମ୍ପାରେଟିଭ ଡିଗ୍ରୀରେ ଟଲର ୟୁଜ୍ କରାଯାଏ। କମ୍ପାରିଜନ କେତେ ଜଣଙ୍କ ଭିତରେ ହୁଏ? ଦୁଇ ଜଣଙ୍କ ଭିତରେ ହୁଏ ନା। ତ ଏଠି ତ ଦୁଇରୁ ଅଧିକ ପଳେଇ ଆସିଲେ ନା, ତିନି ଜଣ ପର୍ସନ ଆସିଲେଣି। ତ ଏଠି ଆମେ କ'ଣ ସୁପରଲେଟିଭ ୱାର୍ଡ ୟୁଜ୍ କରିବା। କ'ଣ କହିଲି? ସୁପରଲେଟିଭ ୱାର୍ଡ ୟୁଜ୍ କରାଯାଏ। ତ ଆମେ କହିପାରିବା ଟଲର, ଆପଣ କହିପାରିବେ ଟଲେଷ୍ଟ କହିପାରିବେ, ଦ ଟଲେଷ୍ଟ ଆପଣ କହିପାରିବେ, ଯୋଉଟାକି ଅପସନ୍ କୋଉଥିରେ? ଡି ରେ ଅଛି। ମୁଁ ଏଠି ସୁପରଲେଟିଭ କ'ଣ ପାଇଁ ଧରିଲି? Because ଏଠି ତିନି ଜଣ ପର୍ସନ ଅଛନ୍ତି। ଦୁଇରୁ ଅଧିକ ପର୍ସନ ଥିଲେ ସେଠି ଆପଣଙ୍କର ସୁପରଲେଟିଭ ୱାର୍ଡ ୟୁଜ୍ କରାଯାଏ। ଏତିକି ତ ଆପଣ ଜଣାଥିବ। ଓକେ, 2 ନମ୍ବର ପରେ ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash people, okay, think there will be a peace soon. ତ ବହୁତ ଲୋକ ଭାବୁଛନ୍ତି କ'ଣ ସେଠି ବହୁତ ଜଲ୍ଦି ଆପଣଙ୍କ ପିସ୍ ହେଇଯିବ। ଠିକ୍ ଅଛି। ମଚ୍ ଲାଗେ ନା ମେନି ଲାଗେ? ମତେ ଟିକେ କହିଲେ। ମଚ୍ ଲାଗେନି ୟାର। ମଚ୍ ଆପଣଙ୍କର ଅନକାଉଣ୍ଟେବଲ୍ ନାଉନ୍ ପାଇଁ ଲାଗେ। କ'ଣ କହିଲି? ଅନକାଉଣ୍ଟେବଲ୍ ନାଉନ୍ ପାଇଁ ଲାଗେ। ବଟ୍ ଯେଉଁ ପିପୁଲ୍ ଅଛି ନା, ଇଏ ଆପଣଙ୍କ କାଉଣ୍ଟେବଲ୍ ନାଉନ୍। କ'ଣ କହିଲି? କାଉଣ୍ଟେବଲ୍ ନାଉନ୍। ଇଏ ଅନକାଉଣ୍ଟେବଲ୍ ନୁହଁ। ତ ଆପଣଙ୍କର ଏନି ପିପୁଲ୍ କ'ଣ ଯିଏ ନାହିଁ ସେ ଭାବିଲା କି? ନା ନା, ମେନି ପିପୁଲ୍, ବହୁତ ଲୋକ ଭାବୁଛନ୍ତି। ଆପଣଙ୍କର ଲିଟିଲ୍ ଲାଗେନି, because ପିପୁଲଟା ଆପଣଙ୍କ କ'ଣ କାଉଣ୍ଟେବଲ୍ ଯାଏ, ଅନକାଉଣ୍ଟେବଲ୍ ଯାଏନି। ଓକେ, ଅନକାଉଣ୍ଟେବଲ୍ ପାଇଁ ଆମେ ଅପସନ୍ କୋଉଟା ଏ କୁ କାଟିଦେବା ଆଉ ଅପସନ୍ ଡି କୁ କାଟିଦେବା। ବଟ୍ ଏନି ପିପୁଲ୍ ସେମିତି କିଛି ଲାଗେନି, ଆପଣ ଲାଗିବ ମେନି ପିପୁଲ୍। ବହୁତ ଲୋକ ଭାବୁଛନ୍ତି ଯେ ପିସ୍ ଆପଣଙ୍କର ବହୁତ ଜଲ୍ଦି ହେବା ପାଇଁ ମାନେ ହେଇଯିବ ଏଠି। ତ ଡେଫିନେଟ୍ ଆମେ କୋଉଟା 3 ନମ୍ବର ଅପସନ୍ କୋଉଟା ଆରାମସେ ସି ସହିତ ଯାଇପାରିବା। ବୁଝିଗଲେ ସମସ୍ତେ? ଏବେ ଯିବା 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, lead is a dash metal than any other metal. First କଥା ହଉଛି କମ୍ପାରିଜନ କାହା ସହିତ ଚାଲିଛି? LEAD, lead ସହିତ। କାହା ସହିତ? Any other metal. କ'ଣ କହିଲି? Any other metal. First କଥା ଏଠି ଦ୍ୟାନ୍ ଲାଗିଛି, ଦ୍ୟାନ୍ ମାନେ କମ୍ପାରେଟିଭ ଲାଗିବ, ବାସ୍ ଏତିକି ସରିଲା। ଆପଣ କହିବେନି ଯେ ସାର୍ ସବୁତକ ଏଠି ଇଣ୍ଡିଭିଜୁଆଲ ମେଟାଲ କଥା କହୁଛି କି? ନା ନା ନା, ଇଏ ସବୁତକ ମେଟାଲ ସହିତ କମ୍ପାରିଜନ ଚାଲିଛି କାହାର? ଲିଡ୍ର। ତ ଇଏ ଦୁଇ ଜଣଙ୍କ ଭିତରେ ହଉଛି, ତିନି ଜଣଙ୍କ ଭିତରେ ଭାଇ ହଉନି। ବୁଝିଗଲେ ମୁଁ ଯାହା କହିଲି ନା? ତ ଦ୍ୟାନ୍ ଲାଗିଛି, କମ୍ପାରେଟିଭରେ ଆପଣ କ'ଣ ଲଗେଇ ପାରିବେ? ଲିଡ୍ is a ହେଭିୟର ଲଗେଇବେ। କ'ଣ କହିଲି? ହେଭିୟର ଲଗେଇବେ। ଅପସନ୍ ଏ ହବ। ମୋର୍ ହେଭିୟର କେବେ ଲାଗେନି। ଏଇଟା ଆପଣ କ'ଣ ହେଇଗଲା? ଆପଣଙ୍କର କ'ଣ ହେଇଗଲା? ସୁପର ପ୍ଲସ୍ ହେଇଯିବ। ନହେଲେ ଏଟାକୁ କହନ୍ତି କ'ଣ? ଡବଲ ଆପଣଙ୍କର କମ୍ପାରିଜନ ହେଇଗଲା। ଫାର୍ଷ୍ଟ କଥା ହେଉଛି ହେଭିର ଆପଣଙ୍କ କମ୍ପାରେଟିଭ କ'ଣ ହେଭିୟର ହୁଏ। ଆମେ ମୋର୍ ତା ଆଗରେ ଲେଖିବା କିଛି ଦରକାର ନାହିଁ। ଯେମିତି ବ୍ୟୁଟିଫୁଲ, ଆମକୁ ମୋର୍ ବ୍ୟୁଟିଫୁଲ ଲଗେଇବାର ଅଛି। ଇଣ୍ଟେଲିଜେଣ୍ଟରେ ମୋର୍ ଇଣ୍ଟେଲିଜେଣ୍ଟ ଲଗେଇବେ। ବଟ୍ ଏଠି ଆପଣଙ୍କର ହେଭିରେ ମୋର୍ ହେଭିୟର ଲଗେଇଦେବେ ନାହିଁ। ନର୍ମାଲି ଆପଣଙ୍କର ହେଭି, ତାପରେ ହେଭିୟର, ତାପରେ ହେଭିଏଷ୍ଟ ହୁଏ। ମାନେ କମ୍ପାରେଟିଭରେ ଆପଣଙ୍କର ହେଭିୟର ବସିବ, ଯୋଉଟାକି ଅପସନ୍ କୋଉଟା 4 ନମ୍ବର ଏ ହବ। ଆଉ ବାକି ସବୁତକ ମୁଁ କାଟି ଦେଉଛି। ବୁଝିଗଲେ ସମସ୍ତେ? 5 ନମ୍ବରକୁ ଯିବା। ଯାଇକରି 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସୁନ୍ଦର କ୍ୱେଶ୍ଚନ୍ସ ଅଛି। ଦେଖିବା କେତେ ପିଲାଙ୍କର କନସେପ୍ଟ ମନେ ଅଛି ମୁଁ ଯେଉଁ ଥିଓରି କ୍ଲାସରେ ଆପଣଙ୍କୁ କହିଥିଲି। ଟ୍ରାଏ କଲେ ସମସ୍ତେ। ଦେଖନ୍ତୁ, I am going to wear, okay, my dash tie to the wedding. First କଥା ହେଲା ଏଠି ଆପଣ କ'ଣ ବସେଇବେ? ତିନିଟା ଜିନିଷ ବସେଇବାର ଅଛି। ଗୋଟେ ଦେଖିପାରୁଥିବେ ବିଗ୍, ଗୋଟେ ସାଇଜ୍ର ଆସିଗଲା, କ'ଣ ସାଇଜ୍ର କଥା ଆସିଗଲା। ତା ସହିତ ଆପଣଙ୍କ କଟନ ମାନେ ମ୍ୟାଟେରିଆଲ କଥା ଉଠେଇଦେଲା। ଓକେ, ମ୍ୟାଟେରିଆଲ କଥା ଉଠିଗଲା, ତାପରେ ବ୍ଲୁ, ତାପରେ ଆପଣଙ୍କର କଲର ଆସିଗଲା। ତ ଡେଫିନେଟ୍ ଆମେ କୋଉଟା ଚୁଜ୍ କରିବା? ମନେ ରଖିବେ, ଏଇଭଳିଆ କେସ୍ରେ ଆପଣଙ୍କୁ ଫାଷ୍ଟ କ'ଣ ଚୁଜ୍ କରିବା ପାଇଁ ପଡ଼ିବ? ଆଗେ ଆପଣଙ୍କର ସାଇଜ୍ ଆସେ, ତାପରେ ଆପଣଙ୍କର କ'ଣ ଆସିବ? ସାଇଜ୍, ତାପରେ ଆପଣଙ୍କର କଲର ଆସିବ, ତାପରେ ଆପଣଙ୍କର କ'ଣ ଆସିବ? ଲାଷ୍ଟକୁ ମ୍ୟାଟେରିଆଲ, ଯେଉଁ ମ୍ୟାଟେରିଆଲ ବନଛି। ଲାଷ୍ଟକୁ ଆପଣ ନାଉନ୍ ବସିବ। ନାଉନ୍ ଦେଖନ୍ତୁ, ଟାଇ ଆପଣଙ୍କ ନାଉନ୍ ଅଲରେଡ଼ି ବସି ସାରିଛି। ଯେଉଁ ମ୍ୟାଟେରିଆଲରୁ ବନିଥିବ ତା ପୂର୍ବରୁ ସିଏ ବସିବ। କୋଉ ମ୍ୟାଟେରିଆଲ ଦେଖିପାରୁଥିବେ? କଟନ ଟାଇ। କ'ଣ କହିଲି? କଟନ ଟାଇ, ବୁଝିଲେ? ପଲିଷ୍ଟର ଟାଇ, ଏମିତି ଆପଣ କହିପାରିବେ। ଓକେ, ଏଇଟା ଦୁଇଟା ହେଲା, ବାକି ଦୁଇଟା ମୁଁ କାଟି ଦେଉଛି। ଆଉ ଗୋଟେ କଥା, ତା ପୂର୍ବରୁ କ'ଣ ବସିବ? କୋଉ କଲର। କ'ଣ କହିଲି? କୋଉ କଲର। ତାପରେ ପୂର୍ବରୁ ଆପଣ ସାଇଜ୍ ବସେଇ ପାରିବେ। ତ ଆପଣ କହିପାରିବେ big blue colour, big blue ଆପଣଙ୍କର କଟନ ଟାଇ ଟୁ ୱେଡିଂ। ବୁଝିପାରୁଥିବେ? ଆର ଯେଉଁ ଷ୍ଟ୍ରକ୍ଚର ଅଛି ଠିକ୍ସେ ବସେଇବେ, ମନ ଇଚ୍ଛା ବସେଇବେ ନାହିଁ। ଯୋଉଟା ଆଗେ ପ୍ରାୟ ଅର୍ଡର ଅଫ୍ the ଆପଣଙ୍କର ଆଡଜେକ୍ଟିଭ, ଯୋଉଟା ଆଗେ ଆସିବ ତାକୁ ଆପଣ ବସେଇବେ। ଯେମିତିକି ଡିଟରମିନର ଆଗେ ଆସେ ନା, ତାପରେ ଆପଣ ଜାଣିଥିବେ କ୍ୱାଲିଫାଇ କରିବା ପାଇଁ ବାକି ସବୁ ଜିନିଷ ଆପଣ ନର୍ମାଲି ବସେଇବେ। 5 number option C right answer ହେବ। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଏତେ ଥର ଆସିଛି ଯେ କହିହେବନି। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। Our armed force are dash those of the any other country in our world. ତ ଆମ ଆର୍ମ ଫୋର୍ସ ବହୁତ ହି ଆପଣଙ୍କର କ'ଣ ଅଛି? ସୁପିରିୟର ଅଛି। ଫାର୍ଷ୍ଟ କଥା ହେଲା superior, inferior, prefer, okay, prior, ଏସବୁ ୱାର୍ଡ ପାଖରେ ଆପଣ କ'ଣ ଲାଗେ? ମନେ ରଖିବେ, ସବୁବେଳେ ପ୍ରିପୋଜିସନ କେବେ ଦ୍ୟାନ୍ ବସେଇ ଦେବେନି କି ଆପଣଙ୍କର ସୁପିରିୟର, ଓକେ, ସୁପିରିୟର ଦ୍ୟାନ୍। ଏଠି ଆପଣ DHAN ଦୁଇଟା I think ଏକା ଅଛି, କାଟିଦେବେ ୟାର।
ଜମା ବସିବନି, ଫ୍ରମ୍ ବସେନି, ସୁପେରିୟର ସହିତ କ'ଣ ବସେ? ଟୁ ବସେ। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। କ'ଣ କହିଲି? Superior, inferior, prior, senior, junior, ଆ ପରେ ଟୁ ବସିବା କଥା ବସିବ, ଯୋଉଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହଁ, ଆପଣ କମ୍ପାରିଜନ୍ ଚାଲିଛି, ବଟ୍ ଏଇ କମ୍ପାରିଜନ୍ କେବେ ବି ଆପଣ ଦ୍ୟାନ୍ ଲଗେଇଦେବେନି, ଆପଣ ଟୁ ଲଗେଇବା ପାଇଁ ପଡ଼ିବ। ଯେମିତି କହିବି "I am senior than my brother, my friends", ତ ଡେଫିନେଟଲି ସେଇଟା ଆପଣ କହିପାରିବେନି। "I am senior to my friends" ଆପଣ କହିପାରିବେ, ବୁଝିଗଲେ ନା? ତ ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହବ। ଆଉ କିଛି ପିକ୍ କରିବେନି କି ଭାବନ୍ତୁନି। I think ଏଇ ଅପସନ୍ଟା ରିପିଟ୍ ହେଇଯାଇଛି, ଆକୁ ଟିକେ ଉଡ଼େଇ ଦେବେ। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ଯିବା 7 ନମ୍ବରକୁ ଯିବା। ଦେଖିକି 7 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The boy wants a dash sugar in his tea. ତାମାନେ ତାକୁ ବୟରେ ଅଳ୍ପ ଟିକେ କିଛି ସୁଗାର ଦରକାର, ମାନେ କମ୍ କ୍ୱାଣ୍ଟିଟି, ମାନେ ଲେସ୍ କ୍ୱାଣ୍ଟିଟିକୁ ଆପଣଙ୍କୁ ବୁଝାଉଛି। ତ ଡେଫିନେଟ୍ ଆମେ କ'ଣ କହିବା? ଇଏ ଫ୍ୟୁ ଲାଗିବନି। କ'ଣ ପାଇଁ ଫ୍ୟୁ ଲାଗିଲାନି? Because ଆପଣ ଯେଉଁ ସୁଗାରଟା ଗୋଟେ କାଉଣ୍ଟେବୁଲ୍ ନାଉନ୍ ନୁହଁ। ଓକେ, ଫାଷ୍ଟ କାଟିଦେବା। ଇଏ କାଉଣ୍ଟେବୁଲ୍ ନୁହଁ, ଇଏ ଆପଣଙ୍କ ଅନକାଉଣ୍ଟେବୁଲ୍ ନାଉନ୍ ଧରିକି ଯିବା। ପ୍ରାୟ ପିଲା କହିବେ, ସାର୍, ସୁଗାର ଯେଉଁ କ୍ୟୁବ୍ ଥାଏ ଆମେ ତାକୁ ଗଣି ପାରିବା, ବଡ଼ ବଡ଼ କ୍ୟୁବ୍ ଗଣି ପାରିବା ନା, ଛୋଟ ଛୋଟ ଯେଉଁ ପାଉଡର ଭଳିଆ ହେଲେ ଆପଣ ଗଣିବେ କେମିତି? ସେଇଟା ସେଥିପାଇଁ ଆମେ ତାକୁ ଅନକାଉଣ୍ଟେବୁଲ୍ ନେଇକି ଯିବା। ଓକେ, ତ ମଚ୍ ବି ହେବନି। ଓକେ, ମଚ୍ ସୁଗାର, ମଚ୍ ମାନେ କ'ଣ? ବହୁତ କ୍ୱାଣ୍ଟିଟି ଦରକାର, ଯୋଉଟାକି ଦରକାର ନାହିଁ। ଓକେ, ଦ ଲିଟିଲ୍ ଲାଗିବନି, ଆପଣ ଲିଟିଲ୍ କ୍ୱାଣ୍ଟିଟି, ଲିଟିଲ୍ ଆପଣଙ୍କ ବହୁତ କମ୍ର ସେନ୍ସ, ମାନେ ଦ ବୟ ୱାଣ୍ଟ, ମାନେ ବୟକୁ ଆଉ କିଛି ଅଳ୍ପ ମାତ୍ରାରେ ଆପଣ ସୁଗାର ଦରକାର। ଓକେ, ତାକୁ ନା କି ବରାବର ବି ଆପଣ କହିପାରିବେ। ତ 7 number option only D right answer ହେବ। ବହୁତ କମ୍ ସେନ୍ସରେ ଆମେ ଲଗେଇ ପାରିବା କ'ଣ? ଲିଟିଲ୍ ଏଠି ଲଗେଇ ପାରିବା। ବୁଝିଗଲେ ସମସ୍ତେ? ଏବେ ଯିବା 8 ନମ୍ବରକୁ ଯିବା। ଦେଖିକି 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She did not sing so, okay, first କଥା ଦେଖନ୍ତୁ, she did not sing so, ଆଉ ଗୋଟେ ଏଠି ଆପଣ ଆଜ୍ ଲାଗିଛି। ଫାର୍ଷ୍ଟ କଥା ପିଲା କହିବେ, ସାର୍, ଏଠି ଆଜ୍ କ'ଣ ପାଇଁ ଲାଗିଲାନି? ଦେଖନ୍ତୁ, ସେଣ୍ଟେନ୍ସ ନେଗେଟିଭରେ ଅଛି। କ'ଣ କହିଲେ? ସେଣ୍ଟେନ୍ସ ନେଗେଟିଭ। ନେଗେଟିଭରେ ଆପଣଙ୍କୁ ଲଗେଇ ପାରିବେ, ସୋ ଆଜ୍ ଲଗେଇ ପାରିବେ। ଆଉ ପଜିଟିଭ ସେଣ୍ଟେନ୍ସ ଡେଫିନେଟ୍ କୋଉଟା ଆସିବ? ଆଜ୍ ଆସିବା କଥା ଆସିବ। ପଜିଟିଭ ସେଣ୍ଟେନ୍ସରେ କେବେ ସୋ ଆଜ୍ ଆସେନି। ଆଉ ଗୋଟେ କଥା ବୁଝିବା, ଏ ଯୋଉ ସୋ ଆଜ୍ ବସେ କି ଆଜ୍ ବସେ, ଭିତରେ ସବୁବେଳେ ପଜିଟିଭ ଡିଗ୍ରୀ ବସନ୍ତି। କ'ଣ କହିଲି? ପଜିଟିଭ। ଯେମିତିକି ଗୁଡ୍ ଗୋଟେ ପଜିଟିଭ, ବ୍ୟୁଟିଫୁଲ ଗୋଟେ ପଜିଟିଭ। ତ ବେଟର କ'ଣ କରୁଛି ଆଉ ବେଷ୍ଟ କ'ଣ କରୁଛି? ଆଗେ ଦୁଇଟାକ ଅପସନ୍ ଆମେ ଏଲିମିନେଟ୍ କରିଦେବା। ଆଉ ଗୋଟେ କଥା, she did not sing so, ଆପଣଙ୍କ ଏଠି ୱେଲ୍ ଲାଗିବ। ମାନେ କୌଣସି ଜିନିଷ ଯଦି ଆପଣ ପରଫର୍ମାନ୍ସ ଦେଉଛନ୍ତି କି ଜିନିଷ ଡେଲିଭର କରୁଛନ୍ତି, ସେଟା ଆପଣ ୱେଲ୍ ଲଗେଇ ପାରିବେ। ମାନେ ଆପଣ ଏଠି ଗୁଡ୍ ଲଗେଇବା କିଛି ଦରକାର ନାହିଁ। ଭଲ ସେନ୍ସରୁ ଆପଣ ୱେଲ୍ ସେଠି ଲଗେଇବେ। ୱେଲ୍ଟା ଆପ୍ରୋପ୍ରିଏଟ୍, ଗୁଡ୍ ଟୁ ଏଠି ୱେଲ୍ ଆପଣଙ୍କର ଆପ୍ରୋପ୍ରିଏଟ୍ ବସେ। ମାନେ କୌଣସି ଜିନିଷ ରିପ୍ରେଜେଣ୍ଟ କରିବା ସେନ୍ସରେ ଆପଣ ସେଠି ୱେଲ୍ ଲଗେଇ ପାରିବେ। ବୁଝିଗଲେ ନା? ସେଠି ଗୁଡ୍ ଲଗେଇବା କିଛି ଦରକାର ନାହିଁ। ଓକେ, 8 ନମ୍ବର ଏଠି ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର। ବଟ୍ ଏ କନଫ୍ୟୁଜନ୍ ଥିବ ମୁଁ ଜାଣିଛି। ଏ ଆଉ ଡି ଥରେ ୟାର ଗୁଗୁଲରେ ମିନିଂ କରିକି ଦେଖନ୍ତୁ। ୱେଲ୍ର ଆପ୍ରୋପ୍ରିଏଟ୍ ମିନିଂ ହିଁ ଏଇଟା, ଯୋଉଠି ଏଠି ଫିଟ୍ ହେଇପାରିବ, ମାନେ ସେ ତାର ସ୍କିଲ୍କୁ ରିପ୍ରେଜେଣ୍ଟ କଲା। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, 8 number option D right answer ରହିବ। ଓକେ, ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଏବେ ଯିବା 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦୁଇଟା କଥା ଭାଇ କହିଛି ୟାର। This photograph ମାନେ ଏଇ ଯୋଉ photograph is dash of the two, ତାମାନେ ଦୁଇଟା ଭିତରୁ ସେଇଟା ହେଉଛି ଆପଣଙ୍କ, ସରି, ଦୁଇଟା ଥିଲା, ଦୁଇଟା ଭିତରୁ ଏଇଟା ଆପଣଙ୍କ ସବୁଠୁ ଭଲ ଜିନିଷ ଥିଲା। ତ ଆମେ ଲଗେଇ ପାରିବା ଗୁଡ୍ ପରେ ଆପଣ କ'ଣ ଲଗେଇ ପାରିବେ? ଗୁଡ୍, ବେଟର, ବେଷ୍ଟ। ତ ବେଟର ଲଗେଇ ପଳାନ୍ତୁ, ଅପସନ୍ ଡି ରାଇଟ୍ ଆନ୍ସର ହେବ। ବେଶୀ ମୁଣ୍ଡ ଆମେ କ'ଣ ପାଇଁ ଖଟେଇବା? ତିନିଟା ଆମେ କାଟିଦେବା। ଗୁଡ୍ ତ ପଜିଟିଭରେ ଲାଗେ, ବେଷ୍ଟ ତ ଆପଣଙ୍କର ସୁପରଲେଟିଭରେ ଲାଗେ, ତ କମ୍ପାରେଟିଭ ପାଇଁ ଆପଣଙ୍କର ବେଟର ଲଗେଇଦେବେ। ବୁଝିଗଲେ ଦୁଇଟା ଜିନିଷ ଅଛି ବୋଲି? ଓକେ, 9 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ ନାହିଁ। ସେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The harder you work, ତମେ ଯେତେ କଠିନ ପରିଶ୍ରମ କରିବ, ଦ ଡ୍ୟାସ୍ you get. ତ ଡେଫିନେଟ୍ ଆମେ କହିପାରିବା ଦ ହାର୍ଡର you work, ତମେ ଯେତେ କଠିନ ପରିଶ୍ରମ କରିବ, ଏଇଟା କମ୍ପାରେଟିଭ ଡିଗ୍ରୀ ପଳେଇଲା। କ'ଣ କହିଲି? କମ୍ପାରେଟିଭ ମାନେ ଦୁଇଟା ଯାକ ଜିନିଷ ଗ୍ରୋଥ ହେଉଛି। ମୁଁ ଯଦି କହିବି ଯେତେ ମୁଁ ଉପରକୁ ଯିବି ସେତେ ମୁଁ ଥଣ୍ଡା ଫିଲ୍ କରିବି, ଏକ୍ଜାମରେ ରିପିଟେଡଲି କ୍ୱେଶ୍ଚନ୍ସ ଆସେ, the higher I go, the cooler I feel. ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ତା ମାନେ ଯେତେବେଳେ ଆପଣ ଏଇ କଥା ଉଠିବ, ଯେତେ ଉପରକୁ ଯିବି ସେ ଥଣ୍ଡା ହେବ, ସେମିତି ମୁଁ ଯେତେ ହାର୍ଡୱାର୍କ କରିବି ସେଭଳିଆ ଆପଣଙ୍କ ରେଜଲ୍ଟ ପାଇବି। ଦୁଇଟା ଯାକ ବି ଗ୍ରାଜୁଆଲି ଗ୍ରୋଥ ଜିନିଷ। ତ ଦୁଇଟା ଆଗରେ ମନେ ରଖିବେ, କମ୍ପାରେଟିଭ ଡିଗ୍ରୀ ଛଡ଼ା ଆଉ ଦୟାକରି କିଛି ବି ବସେଇବେ ନାହିଁ। କିଛି ପିଲା କ'ଣ କରନ୍ତି, ଏଠି ଦ ଭାବିକି ଲକିଏଷ୍ଟ ଲଗେଇ ପଳାନ୍ତି। ଏସବୁ ମିଷ୍ଟେକ୍ କରିବେ ନାହିଁ। କମ୍ପାରେଟିଭରେ କୋଉଠି ଦ ଲାଗେ ସେଇଟା ବି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଯେତେବେଳେ ଦୁଇଟା ଯାକ ସିମିଲାର ଜିନିଷ ଆଗକୁ ବଢ଼ି ଚାଲିଥିବେ, ମୁଁ ବହୁତ କ୍ୱେଶ୍ଚନ୍ ସେ ରିଲେଟେଡ୍ କରିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦୁଇଟା ଜିନିଷ ଆଗକୁ ବଢ଼ି ଚାଲିଥିବ ତ ସେଠି ଆପଣ କ'ଣ ଲଗେଇବେ? କମ୍ପାରେଟିଭ ଡିଗ୍ରୀ ଲଗେଇବେ। ତ ଲକି, ଲକିୟର ଆପଣ ଲଗେଇ ପଳେଇବେ। ଲକିଲି କି ଲକି ଲଗେଇବା କିଛି ଦରକାର ନାହିଁ। ତ 10 ନମ୍ବର ମନେ ରଖିବେ, option only C right answer ହେବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The weather is dash, okay, we should go for a walk. ତ ମୋତେ କହିଲେ ଆ ଭିତରେ କିଛି କମ୍ପାରିଜନ୍ ଚାଲିଛି କି? ଚାଲିନି ନା। ଓକେ, ମୋର ପ୍ଲିଜେଣ୍ଟ କ'ଣ ପାଇଁ ଲଗେଇଲା? ଓକେ, ପ୍ଲିଜେଣ୍ଟର ବି ଲଗେଇବା କିଛି ଦରକାର ନାହିଁ, ପ୍ଲିଜିଂ ବି କିଛି ଲଗେଇବା ଦରକାର ନାହିଁ। ଦ ୱେଦର is, ଯେତେବେଳେ ୱେଦର ଆପଣ ପ୍ଲିଜେଣ୍ଟ ହେବ ତ ଆପଣ ପଜିଟିଭ ଲଗାନ୍ତୁ ନା, କ'ଣ ପାଇଁ ବେଶୀ ୟାର କମ୍ପାରେଟିଭ ସୁପରଲେଟିଭ ଲଗେଇବା କଥା ଭାବିବା ଦରକାର ନାହିଁ। ଯେତେବେଳେ ଆପଣ ୱେଦର ପ୍ଲିଜେଣ୍ଟ ହେବ ସେତେବେଳେ ମୁଁ ଚାଲିବା ପାଇଁ ଯିବି। ତ weather is pleasant, we should go for a walk. 11 number only A ହେବ। ଆଶା କରୁଛି ଏ କଥା ସମସ୍ତେ ଆଟଲିଷ୍ଟ ଭାବିଥିବେ। ଓକେ, 12 ନମ୍ବରକୁ ଯିବା। ଦେଖିକି 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She is the dash, okay, person in our village. ତ ଡେଫିନେଟ୍ ଆମେ କହିପାରିବା, ଓକେ, ସେ ହେଉଛି ଆମ ଗାଁର ସବୁଠୁ ବ୍ୟୁଟିଫୁଲ୍ କଥା ସେ କହୁଛି। ତ ଆମେ ଯେତେବେଳେ ଆମ ଗାଁର ମାନେ ବହୁତ ଲୋକ, ବହୁତ ଝିଅଙ୍କ କଥା ସେ କହୁଛି, ଏମିତି ନାହିଁ ଯେ ଦୁଇ ଜଣଙ୍କ ଝିଅଙ୍କ ଭିତରେ କମ୍ପାରିଜନ୍, ଗାଁରେ ବହୁତ ଝିଅ ଅଛନ୍ତି, ସେମାନଙ୍କ କଥା ସେ କହୁଛି। ତ ଏଠି ଆପଣ କ'ଣ ଆସିବ? ସୁପରଲେଟିଭ୍ ଡିଗ୍ରୀ ଆସିବା କଥା ଆସିବ ନା ନାହିଁ? ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଅଲରେଡ଼ି ଦ ଲାଗି ସାରିଛି, ତ ଭେରି ବ୍ୟୁଟିଫୁଲ୍ କେମିତି ହବ? ହବ ହିଁ ନାହିଁ। କ୍ୱାଇଟ୍ ବ୍ୟୁଟିଫୁଲ୍ ହବନି, ମୋଷ୍ଟ ବ୍ୟୁଟିଫୁଲ୍ ହବ, ଯୋଉଟାକି ଅପସନ୍ କୋଉଥିରେ ଅଛି? ସିରେ ଅଛି। ଆଉ ସମସ୍ତେ ବି ପିକ୍ କରିଦେଇଥିବେ, ଏଇଟା ଆପଣ ସୁପରଲେଟିଭ୍ ଡିଗ୍ରୀରେ ପଳେଇଲା। ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆର୍ଟିକଲ ଦ ଲାଗେ, ଏଇଟା ବି ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ। She is the most beautiful person. Person ଏଠି ଗାର୍ଲ ଲେଖିବାର ଥିଲା, ଗାର୍ଲ ଲେଖିଲେ ବହୁତ ବଢ଼ିଆ ଥାନ୍ତା, ଗାର୍ଲ ଇନ୍ ଆୱାର ଭିଲେଜ। ବୁଝିଗଲେ ସମସ୍ତେ? I think 12 number option କୋଉଟା? ସି। ଆପଣ ସମସ୍ତେ ପିକ୍ କରିଦେଇଥିବେ। ନାଇଁ, ଏଇଟା ଗାର୍ଲ ଲେଖିଦେବେ, ବେଟର ହବ। ଓକେ, 13 ନମ୍ବରକୁ ଯାଇ ଦେଖି, 13 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ ସେ କ'ଣ କହୁଛି? Okay, John is dash than his younger brother. First କଥା, ଜନ୍ ସହିତ ତାଙ୍କ ଭାଇଙ୍କର ଆପଣ କ'ଣ ଚାଲିଛି? କମ୍ପାରିଜନ୍ ଚାଲିଛି। ଓକେ, ତ ଇଏ ତ କମ୍ପାରେଟିଭ୍ ଡିଗ୍ରୀ ଲାଗିବ, ଦ୍ୟାନ୍ ବି ଲାଗିଛି ଭାଇ, ଜଣା ପଡ଼ିଯାଉଛି। ତ ଆମେ ପିକ୍ କରିବା। ଓକେ, ଫାର୍ଷ୍ଟ କଥା ହେଲା ଏ ଯେଉଁ ଆପଣଙ୍କ କରେଜ୍, କ'ଣ କହିଲି? କରେଜ୍ ଅଛି। କରେଜ୍ର ଆପଣଙ୍କ କମ୍ପାରେଟିଭ୍ କ'ଣ ହେବ? ମୋର କରେଜିୟସ୍ ହୁଏ। ଓକେ, କରେଜନେସ୍ କିଛି ନଥାଏ, ମୋଷ୍ଟ ଲାଗିବନି, ମୋଷ୍ଟ ଆପଣ ସୁପରଲେଟିଭ୍ରେ ଲାଗିବ। ଆଉ ଗୋଟେ ଆପଣ କରେଜିୟସ୍ ହୁଏ। ଓକେ, ମୋର କରେଜିୟସ୍ ହୁଏ, ଖାଲି କରେଜିୟସ୍ ବି ଲଗେଇବେ ନାହିଁ। ତ 13 ନମ୍ବର ମନେ ରଖିବେ ଆପଣ, option only B right answer ହେବ। ଯେଉଁମାନେ ବିକୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଏବେ ଯିବା 14 ନମ୍ବରକୁ ଯିବା, because similar ଟାଇପ୍ର ଆମେ କ୍ୱେଶ୍ଚନ୍ ଏବେ ଡିସ୍କସନ୍ କରୁଛେ। ଓକେ, 14 ନମ୍ବରକୁ ଯିବା, ଯଦି 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Kapil Dev was the dash bowler in the India. ତାମାନେ ଇଣ୍ଡିଆରେ କେବଳ କ'ଣ ଗୋଟେ ବୋଲର ଥିଲେ କି ଦୁଇଟା ବୋଲର ଥିଲେ କି? ନା, ଇଣ୍ଡିଆରେ ଆପଣଙ୍କର ମେନି ମେନି ବୋଲର୍ସ ଥିଲେ। ତାମାନେ ବହୁତ ଗୁଡ଼ିଏ ବୋଲରଙ୍କ ଭିତରେ କପିଲ ଦେବ ସବୁଠୁ କ'ଣ ଥିଲେ? ଆପଣଙ୍କର ଫାଷ୍ଟେଷ୍ଟ ଥିଲେ। ଓକେ, ତ କପିଲ ଦେବ ୱାଜ୍, ଓକେ, ଫାଷ୍ଟ ହେବନି, ଫାଷ୍ଟର ହେବନି, ଫାଷ୍ଟର ହେଉଛି କମ୍ପାରେଟିଭ୍ ଡିଗ୍ରୀ ଆସେ। ତ ଆପଣ କହିପାରିବେ ଫାଷ୍ଟେଷ୍ଟ। କ'ଣ କହିଲେ? ଫାଷ୍ଟେଷ୍ଟ ସବୁଠୁ ଆପଣଙ୍କର ଅଲରେଡ଼ି ଦ ଲାଗି ସାରିଛି, ସୁପରଲେଟିଭ୍ରେ ଇଣ୍ଡିକେସନ୍ ଦେଇସାରିଲାଣି, ତ ଫାଷ୍ଟେଷ୍ଟ ଲଗେଇ ପଳେଇବା ଆମେ, ବେଶୀ ମୁଣ୍ଡ କ'ଣ ପାଇଁ ଖଟେଇବା? ଓକେ, 14 ନମ୍ବର ଆପଣ ଅପସନ୍ କୋଉଟା? Option only C right answer ହେବ। ପିକ୍ କରିଦେଇଥିବେ ସମସ୍ତେ। ନେକ୍ସଟ ଏବେ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, I am dash that my friend is coming to see me. First କଥା ହେଲା, ମୁଁ ଖୁସି ଅଛି ମୋ ସାଙ୍ଗ ଏଠିକି ଆସୁଛି, ମାନେ ଆସୁଛି ମୋତେ ଦେଖିବା ପାଇଁ। ମୋତେ ଟିକେ କହିଲେ, ଏଠି କୌଣସି କମ୍ପାରିଜନ୍ ଚାଲିଛି କି? କମ୍ପାରିଜନ୍ ତ କାହା ଭିତରେ ଚାଲିନି ନା, ତ ମୋର ହାପି କ'ଣ ପାଇଁ ଲଗେଇଛି? ଏଠି କ'ଣ ବହୁତ ଜଣଙ୍କ ଭିତରେ କମ୍ପାରିଜନ୍ ଚାଲିଛି? ସେଟା ବି ନାହିଁ ୟାର। ତ ମୋଷ୍ଟ ହାପି କ'ଣ ପାଇଁ ଲଗେଇଛି? ଆଉ ହାପିୟର ବି କ'ଣ ପାଇଁ ଲାଗିବ? ଆଉ ଲାଗିବ ନା, ହାପି, ହାପିୟର, ହାପିଏଷ୍ଟ ହୁଏ, ବଟ୍ ହାପିୟର କୌଣସି ମତଲବ ନାହିଁ। କମ୍ପାରିଜନ୍ କ'ଣ ପାଇଁ କରିବି? Because ସେ କହୁଛି ମୋ ସାଙ୍ଗ ଆସିଲେ ମୁଁ ବହୁତ ଖୁସି ହେବି। ପଜିଟିଭର ସେଣ୍ଟେନ୍ସ ଅଛି, I am happy that my friends, ମୋ ସାଙ୍ଗ ଆସୁଛି ମୋତେ ଦେଖା କରିବା ପାଇଁ। ତ ଅପସନ୍ ସି ସହିତ ଯିବେ, ଆଉ କାହା ସହିତ ଯିବା ପାଇଁ ଏଠି କିଛି ଦରକାର ବି ନାହିଁ। ବୁଝିଗଲେ ସମସ୍ତେ? 15 ନମ୍ବର ଅପସନ୍ ଆପଣଙ୍କୁ ସି ରାଇଟ୍ ଆନ୍ସର ହେବ। ନାହିଁ, ସେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Where is the dash post office, please? Okay, first କଥା, ହଁ, ଆର୍ଟିକଲ ଦ ଲାଗିଛି, ଜଣା ପଡ଼ିଗଲାଣି। ଏଠି ଆପଣ ନର୍ମାଲି ସୁପରଲେଟିଭ୍ ଆସିବାର ବହୁତ ଚାନ୍ସେସ୍ ଅଛି। ଦେଖିବା, where is the dash post office? ତ ମାନେ ଆମେ କହିବା ନିୟର ଆପଣ କ'ଣ ଲଗେଇ ପାରିବେ? ନିୟର ନିୟର ହୁଏନି, ମୋର ନିୟର ହୁଏନି କି ମୋଷ୍ଟ ନିୟର ହୁଏନି। ନିୟର ଆପଣ ନିୟର, ତାପରେ ନିୟରେଷ୍ଟ ହୁଏ। ଆପଣ ସୁପରଲେଟିଭ୍ରେ କ'ଣ ଲଗେଇବେ? ସୁପରଲେଟିଭ୍ରେ ଆପଣ ନିୟରେଷ୍ଟ ଲଗେଇବା ପାଇଁ ପଡ଼ିବ। Where is the nearest post office, please? ତ ଆପଣ କହିପାରିବେ ଅପସନ୍ କୋଉଟା? 16 ନମ୍ବର ଅପସନ୍ ସି ହେବ। ଏସବୁ ଜିନିଷ ଆପଣ ଆରାମସେ ପିକ୍ କରିପାରୁଥିବେ। ମୁଁ ଆପଣଙ୍କୁ କେବଳ ପ୍ରାକ୍ଟିସ୍ ପାଇଁ ଏସବୁ କ୍ୱେଶ୍ଚନ୍ସ ହିଁ କରାଉଛି। ଓକେ, 16 ନମ୍ବର ପରେ 17 ନମ୍ବରକୁ ଯିବା। ଦେଖି 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, we wear such a dull colour. ତ ଆମେ ବହୁତ ଗୋଟେ ଡଲ୍ କଲର୍ ପିନ୍ଧୁଛୁ। Okay, why not get dash clothes? ତ ଡେଫିନେଟଲି ଆପଣ କହୁଛି ଆପଣ ଯେଉଁ ଡଲ୍ କଲର୍ ପିନ୍ଧୁଛନ୍ତି, ସେ କହୁଛି why not, ତ ଆପଣ ଗୋଟେ ତାଠୁ ଟିକେ ଆପଣଙ୍କର ବ୍ରାଇଟର କଲର୍ ଆପଣ କ'ଣ ପାଇଁ ପିନ୍ଧିପାରିବେ ନାହିଁ? ତ ଡେଫିନେଟଲି ଆମେ କହିପାରିବା why not you get, okay, clothes ଲାଗିଛି ତ ପ୍ଲୁରାଲକୁ ଡିଲ୍ କରିଦେଲା। ଓକେ, ମଚ୍ ବ୍ରାଇଟର ଜମା ଲାଗିବା କିଛି ଦରକାର ନାହିଁ। ବ୍ରାଇଟର ଆପଣ ଲଗେଇ ପାରିବେ କିମ୍ବା ଆପଣ ସମ୍ ବ୍ରାଇଟର କ୍ଲଥେସ୍ ଆପଣ ଲଗେଇ ପାରିବେ, କିଛି ବ୍ରାଇଟର କ୍ଲଥ୍। ହଁ, ଅପସନ୍ ବି ଏଠି ଭାଇ ହବନି। କାହିଁକି ନା ଦେଖନ୍ତୁ, why not ତମେ କିଛି ଆପଣ ଏମିତି କହିବେ ନା, ତମେ କିଛି ବ୍ରାଇଟର କ୍ଲଥ୍ ପିନ୍ଧିଦେଲେ ବେଟର ହବ ନା। ତ ଆପଣ କହିପାରିବେ why not get some brighter. କ'ଣ କହିଲେ? ସମ୍ ବ୍ରାଇଟର। ଖାଲି ବ୍ରାଇଟର ଲଗେଇଲେ ବି ହବନି। ଓକେ, କାରଣ କ୍ଲଥେସ୍ ଅଛି, ଆମେ ପ୍ଲୁରାଲ ଦେଇକି ଆପଣ ସମକୁ ନେଇପାରିବା। Okay, 17 number only C right answer ହେବ। ମୁଁ ଜାଣିଛି କିଛି ପିଲାର ମିଷ୍ଟେକ୍ ହେଇଥିବ, ବଟ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ ସି କ'ଣ ପାଇଁ ହେଲା। ଓକେ, କାରଣ ଆପଣଙ୍କର କ୍ଲଥେସ୍ କଥା କହିଛି, କିଛି ସମ୍ କ୍ଲଥେସ୍ ଆପଣ କହିପାରିବେ, ସମ୍ ବ୍ରାଇଟର କ୍ଲଥେସ୍ ବି କହିପାରିବେ। ଓକେ, 17 ନମ୍ବର ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ହେବ। ନେଇଛି 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, this boy are dash good. First କଥା, ଏଇ ଗୁଡ୍ ଲାଗିଛି ମାନେ ଇଏ ପଜିଟିଭ୍ ଡିଗ୍ରୀ। ପଜିଟିଭ୍ ଡିଗ୍ରୀରେ ଏଠି ଆପଣଙ୍କର ଆଜ୍ ଲାଗିଛି। ତ ଆପଣ ଫାର୍ଷ୍ଟରେ କ'ଣ ଲାଗିବ? ସୋ ଲାଗିବ ନା ଆଜ୍ ଲାଗିବ? ମୋତେ ଟିକେ କହିଲେ। ଦୁଇଟା ତ ଲାଗିବନି। ଦ୍ୟାଟ୍ ଦର କୌଣସି ମତଲବ ନାହିଁ। ଆମେ those things under the tree. Okay, this boy are as good as, ଆମେ କହିପାରିବା as good as those sitting under the tree. କାହିଁକି ଆଜ୍ ମୁଁ ଲଗେଇଲି? କାରଣ ସେଣ୍ଟେନ୍ସ ପଜିଟିଭରେ ଅଛି। ମୁଁ କ'ଣ ପାଇଁ ସୋକୁ ଲଗେଇବି? ସୋ ଆପଣଙ୍କର ନେଗେଟିଭକୁ ବୁଝାଇ ପରା। ତ ଆପଣଙ୍କ ସୋ ଲଗେଇବା ଦରକାର ନାହିଁ, ଆପଣ ଆଜ୍ ହିଁ ଲଗେଇବେ। କାରଣ ପଜିଟିଭରେ ଆପଣଙ୍କର କ'ଣ ଲାଗେ? ଆଜ୍। ପଜିଟିଭ ଡିଗ୍ରୀ ଆଜ୍ ଲାଗେ। ନେଗେଟିଭରେ କ'ଣ ଲାଗିବ? Show negative positive degree. Okay, ତାପରେ ଆପଣଙ୍କର ଆଜ୍ ଲାଗେ। ବୁଝିଗଲେ ନା? ତ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। 18 ଯେଉଁମାନେ ଡିକୁ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ଏବେ ଯିବା ଆମେ 19 ନମ୍ବର କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
ଆସିଗଲା ୟା ତିନିଟାକ ଅର୍ଡର ଠିକ୍ ସେ ବସାନ୍ତୁ, ବାକି ପରେ ଦେଖିବା ଆମେ। ବସେଇଦେଲେ ନା? କନଫ୍ୟୁଜନ୍ ଅଛି, କିଛି ୱରିଟା ଦରକାର ନାହିଁ। Please recycle those dash water bottle. Okay, first କଥା, ଆପଣ ନମ୍ବର ଆସିବ, ଆପଣ ଜଣାଥିବ କାର୍ଡିନାଲ ନମ୍ବର, ଅର୍ଡିନାଲ ନମ୍ବର ଏସବୁ ଆପଣଙ୍କର ଆଗେ ଆସେ, because ଏସବୁ ଡିଟରମିନାରେ ଯାଉଛି। ଥ୍ରୀ ଥ୍ରୀ ଆଗେ ଆସିବ, ୱାଟର ଆଗେ ଆସିବନି, ନନ୍ ଅଫ୍ the ତ ହେବନି, ଥ୍ରୀ ଆପଣ ଲଗେଇବା ପାଇଁ ପଡ଼ିବ। Okay, please recycle these three. Okay, three ପରେ ଆପଣ କହିପାରିବେ କ'ଣ? ଥ୍ରୀ ଆପଣଙ୍କର ୱାଟର, ଇଏ ତ ନାଉନକୁ ଡିନୋଟ୍ କଲା ନା, ତ ଆଗେ ମୁଁ ଆପଣଙ୍କର ଏମ୍ଟି କୋଉ ଭଳିଆ ସିଚୁଏସନ୍ କହିବି କ'ଣ ପାଇଁ, ସେଇଟା ଆପଣଙ୍କର ଆଗେ ଆସିବ। ଥ୍ରୀ ଏମ୍ଟି ୱାଟର ବୋଟଲ ହୁଏ, ଥ୍ରୀ ୱାଟର ଏମ୍ଟି କିଛି ହୁଏନି। ଅପସନ୍ ଏ କୁ ଆମେ ଡାଇରେକ୍ଟଲି କାଟିଦେବା, ଅପସନ୍ ବି କୁ ମାରିକି ପଳେଇବା, କାରଣ ନାଉନଟାକୁ ଆପଣ ଲାଷ୍ଟକୁ ନେବା ପାଇଁ ପଡ଼ିବ ନା। ବୁଝିପାରୁଥିବେ ମୁଁ ଯାହା କହୁଛି। ମ୍ୟାଟେରିଆଲ ନାଉନ୍ ହେଇଗଲା, ନର୍ମାଲ ଆପଣ ମେନ୍ ନାଉନ୍ ହେଇଗଲା, ଏସବୁ ଲାଷ୍ଟକୁ ପଳେଇବେ। ବୁଝିଗଲେ ନା ସମସ୍ତେ? 19 ନମ୍ବର ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି। କୋଉ ଭଳିଆ ସିଚୁଏସନ୍? ଏମ୍ଟି ୱାଟର ବୋଟଲ। ତ ସିଚୁଏସନଟା ତ ଆଗରୁ ଆପଣଙ୍କୁ ବୁଝେଇବ ନା, ୱାଟର ବୋଟଲଟା କୋଉ ଭଳିଆ ନା, ତାକୁ ସେ ୱାଟର ବୋଟଲକୁ ସେ ଡେସ୍କ୍ରାଇବ୍ କରୁଛି, ତ ତା ପୂର୍ବରୁ ସେ ରହିବ ନା, ତାପରେ ଆପଣ କେମିତି ରଖିପାରିବେ? ବୁଝିପାରୁଥିବେ ମୁଁ ଯାହା କହୁଛି। 19 number only B right answer ହେବ। ନେକ୍ସଟ ଏବେ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Sunil is not dash clever dash Ram. ତ ସୁନୀଲ ଇଜ୍ ଆମେ କହିପାରିବା, ଆମେ ଏଠି ଦୁଇଟା ଜିନିଷ ଆପଣ ଫସେଇବ। 20 ନମ୍ବର ଆପଣ ଦୁଇଟା ଜିନିଷ କୋଉଟା? ଆପଣ ଅପସନ୍ ବି ନହେଲେ ସି, ଏ ଦୁଇଟା ଭିତରେ ଫସିବ। ତ ବଟ୍ ଆମେ ଗୋଟେ କାମ କରିବା, ସେଣ୍ଟେନ୍ସ ନେଗେଟିଭରେ ଅଛି ନା, ସେଣ୍ଟେନ୍ସ ନେଗେଟିଭରେ ଅଛି, କ୍ଲେଭର ଇଏ ପଜିଟିଭ ଟିକେ ଲାଗିଛି, ତ ଏଠି ଗୋଟେ କାମ କରିବା, ମଚ୍ ମୋର୍ ତ ଲାଗିବନି। Sunil is not much clever, sentence ଭଲ ଲାଗୁଛି କି? ଜମା ବି ଭଲ ଲାଗୁନି, because sentence ନେଗେଟିଭରେ ଦେଖାଉଛି ନା। Sunil is not so clever as କୋଉ ଭଳିଆ? ରାମ ଭଳିଆ। ବୁଝିପାରୁଥିବେ ମୁଁ ଯାହା କହୁଛି। ଏଠି ଆପଣ ସେଇ ସିମିଲାରିଟି ଦୁଇ ଜଣ ଭିତରେ ଚେକ୍ କରାଯାଉଛି, କୌଣସି କମ୍ପାରେଟିଭ୍ ଡିଗ୍ରୀ ବସେଇବେନି। ଆଜ୍ ଆପଣଙ୍କ ନର୍ମାଲି ପଜିଟିଭରେ ଆସେ, ସେଣ୍ଟେନ୍ସ ନେଗେଟିଭରେ ଥିଲା, ସେଥିପାଇଁ ମୁଁ ସୋ ଆଜ୍କୁ ଏଠି ବସେଇ ଦେଇଛି। ବୁଝିଗଲେ ସମସ୍ତେ? 20 number option B right answer ହେବ। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The soldier, okay, wore a dash coat. ତ ସୋଲଜର ଯେ ପିନ୍ଧୁଛନ୍ତି, ସେ ଗୋଟେ ଏକ ହେଭି କୋଟ୍ ପିନ୍ଧୁଛନ୍ତି। ମତେ ଟିକେ କହିଲେ, ଏଠି ସୋଲଜର ଭିତରେ କିଛି କମ୍ପାରିଜନ ଚାଲିଛି କି ନା ଏଠି କିଛି କୋଟ୍ ଭିତରେ କମ୍ପାରିଜନ ଚାଲିଛି? କିଛି ଚାଲିନି ନା। ତ ଆପଣ ମୋର୍ ହେଭି କ'ଣ ପାଇଁ ଲଗାଉଛନ୍ତି କି ମୋଷ୍ଟ ହେଭି କ'ଣ ପାଇଁ ଲଗାଉଛନ୍ତି? କେବଳ the soldier wore a heavy coat, ବାସ୍ ଏତିକି ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। ତ 21ର ଅପସନ୍ ଓନ୍ଲି ସି ହେବ, ବାକି ଆଉ କିଛି ପିକ୍ କରିବା ଦରକାର ନାହିଁ। ଏବେ ଯିବା ଡାଇରେକ୍ଟଲି 22 ନମ୍ବରକୁ ଡିଲ୍ କରିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଆପଣ ବଢ଼ିଆ ସେ ଆନ୍ସର ଦେବେ ମୁଁ ଜାଣିଛି ୟାର, because A theory concept ମୁଁ ଆପଣଙ୍କୁ ଅଲରେଡ଼ି ଶିଖେଇ ଦେଇଥିଲି ୟାର। ଟ୍ରାଏ କଲେ। He is the dash member of our family, of the family. ତାମାନେ ସେ ଆମ ଫ୍ୟାମିଲି ମେମ୍ବର କଥା କହୁଛି। କ'ଣ କହିଲି? ଫ୍ୟାମିଲି, କୋଉ ବାହାର ଲୋକ କଥା ଏଠି କହୁନି। ଫ୍ୟାମିଲି ମେମ୍ବର କେବେ ଓଲ୍ଡ ଆଉ ଓଲ୍ଡର ବସିବ ନାହିଁ, ମାନେ ଓଲ୍ଡର ଓଲ୍ଡେଷ୍ଟ ବସିବ ନାହିଁ। ଅପସନ୍ ଏ ବି କଟିଗଲା। ଆଉ ଗୋଟେ କଥା, he is the dash member of the family. ସେ ମାନେ ଆମ ଫ୍ୟାମିଲି ମେମ୍ବର ସବୁଠୁ କ'ଣ କହିଲି? ସବୁଠୁ ପୁରୁଣା ଲୋକ ଆପଣ କହିପାରିବେ, ସବୁଠୁ ବଡ଼ ଲୋକ ୟାର, ପୁରୁଣା ଲୋକ କହୁଛି, ସବୁଠୁ ବଡ଼ ଲୋକ। ବଡ଼ରେ ବି ଆପଣ ଏଲ୍ଡର ଲଗେଇ ପାରିବେନି, ଦ ଅଲରେଡ଼ି ଲାଗି ଆସିଛି, ତ ଏଲ୍ଡେଷ୍ଟ ଲଗେଇବେ। ସବୁଠୁ ବଡ଼ରେ ଆପଣ ଏଲ୍ଡେଷ୍ଟ ଲଗେଇବା ପାଇଁ ପଡ଼ିବ। ମାନେ ଆପଣଙ୍କର ଜେଜେ କହିପାରିବେ କି ଜେଜେଙ୍କଠୁ ଆଉ ତ ବଡ଼ ନର୍ମାଲି ତ କେହି ନଥିବେ, ବଟ୍ ଜେଜେ ଆପଣଙ୍କଠୁ ସବୁଠୁ ବଡ଼ ଥିବେ, ତ ଆପଣ କହିପାରିବେ ଏଲ୍ଡେଷ୍ଟ ବୋଲି କହିପାରିବେ। ଯଦି ଜେଜେଙ୍କଠୁ ବି ଜେଜେଙ୍କର ବାପା ଆଭେଲେବଲ୍ ଅଛନ୍ତି, ସେ ବି ଆପଣଙ୍କର ଏଲ୍ଡେଷ୍ଟ ବୋଲି ଆପଣ କହିପାରିବେ। ବୁଝିଗଲେ ମୁଁ ଯେଉଁ ଆପଣ କନସେପ୍ଟ କଲି? 22 ନମ୍ବର ଆପଣ ଅପସନ୍ ଡି। ଯଦି ଆପଣଙ୍କ ଘରେ ଆପଣଙ୍କ ବାପା ଅଛନ୍ତି, ଆପଣଙ୍କ ତାପରେ ଗ୍ରାଣ୍ଡଫାଦର ଅଛନ୍ତି, ଓକେ, ତାପରେ ଆପଣ ଅଛନ୍ତି, ତ ଆପଣ କହିପାରିବେ ଆପଣ ବାପାଟା କ'ଣ, ବାପା ଆପଣଙ୍କର କ'ଣ ଏଲ୍ଡର ହେବେ, ବୁଝିପାରିଲେ ନା? ଆଉ ସବୁଠୁ ବାପାଙ୍କ ଫ୍ୟାମିଲି କ'ଣ ଏଲ୍ଡର କହିପାରିବେ। ଆଉ ଜେଜେ ବାପାଙ୍କୁ ଆପଣ କ'ଣ କୁହାଯିବ? ଏଲ୍ଡେଷ୍ଟ କୁହାଯିବ, because ସେ ସବୁଠୁ ବଡ଼ ଆପଣଙ୍କର ଫ୍ୟାମିଲିରେ। ବସ୍ ଏତିକି ଆଇଡ଼ିଆ ମନେ ରଖନ୍ତୁ। ଆଉ ଇଏ ଯେଉଁ ଏଲ୍ଡର ଏଲ୍ଡେଷ୍ଟ, ଇଏ ସବୁ ଆପଣଙ୍କର ଫ୍ୟାମିଲି ୱାର୍ଡକୁ ବୁଝାଏ। ଓଲ୍ଡର ଓଲ୍ଡେଷ୍ଟ ଇଏ ସବୁ ଫ୍ୟାମିଲି ବାହାର ଲୋକଙ୍କୁ। ମାନେ ଆପଣ ଯଦି କହିବେ ମୋର ଟିକେ ସାଙ୍ଗର ଭାଇ ହେଇଗଲା କି ମୋ ସାଙ୍ଗ ମାନେ ବଡ଼ ଭାଇ କି ଗୋଟେ ହେଇଗଲା, ସେ ଆପଣ ନିଜର ନୁହଁ, ବଟ୍ ଆପଣଙ୍କର ଫ୍ୟାମିଲିର ନୁହଁ, ସେ ବାହାର ଲୋକ ଥିଲେ ଆପଣ କହିବି ପାରିବେ, ସେଠି ଓଲ୍ଡର ଆଉ ଓଲ୍ଡେଷ୍ଟ ଲାଗିବ। ଓକେ, ଏଠି ଅପସନ୍ ଡି ରହିବ। 23କୁ ଯାଇକି 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଇଟା, because ଏଇଟା ଆପଣଙ୍କର ଏକ୍ଜାମରେ ଆସିଥିଲା। ଯେଉଁମାନେ ପିଓ ଏକ୍ଜାମ ଦେଇଥିବେ, I think ଜାଣିଥିବେ କ୍ୱେଶ୍ଚନ୍ ସେଇଟା କ'ଣ ଥିଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ପଢ଼ିବା। Your writing is bad. ତମ ରାଇଟିଂ ହେଉଛି କ'ଣ? ବ୍ୟାଡ୍ ଅଛି, ବଟ୍ ମୋର କ'ଣ ତାଠୁ ବି ଆପଣଙ୍କର ଖରାପ ଅଛି ନା। ତ ଆପଣ କହିପାରିବେ କ'ଣ? ଏଠି କମ୍ପାରେଟିଭ୍ ଚାଲିଗଲା। ତ କମ୍ପାରେଟିଭ୍ ଯଦି ଅପସନ୍କୁ ବି ଏଲିମିନେଟ୍ କରିବା, ଆପଣ ଜାଣିଛନ୍ତି ଯେଉଁ ୱର୍ସଟା, ଏଇଟା ତ ସୁପରଲେଟିଭ୍, ଆମେ ଆକୁ କାଟିଦେବା। ଆଉ ଗୋଟେ କଥା, ବ୍ୟାଡ୍ର, ଓକେ, ମୋତେ ଟିକେ କହିଲେ, ବ୍ୟାଡ୍ର ଯେତେବେଳେ ଆପଣ କମ୍ପାରେଟିଭ୍କୁ ଯିବେ, ତ ବେଟର କେବେ ହବ କି? ଜମା ବି ଆର ହବନି। ବ୍ୟାଡର କେବେ ହବ କି ନା? ଆପଣ ବ୍ୟାଡର କମ୍ପାରେଟିଭ୍ ବାସ୍ ୱର୍ସ ଯିବ, ଏତିକି ତ ବୁଝିବାର ଅଛି ନା। ଅପସନକୁ ଯଦି ମୁଁ ଏଲିମିନେଟ୍ କରୁଛି, ଅପସନ୍ ଡି କୁ ମାରିକି ପଳେଇବି, କନସେପ୍ଟ ବି ଯଦି ମୁଁ ନ ପକଉଛି, ବଟ୍ ଏଠି କମ୍ପାରିଜନ୍ ଚାଲିଛି। ବ୍ୟାଡ୍ର ଆପଣଙ୍କର ୱର୍ସ ଆଉ ୱର୍ସ ହୁଏ ନା, ତ ଆପଣଙ୍କର କମ୍ପାରେଟିଭରେ ଆପଣଙ୍କର ୱର୍ସ ଲଗେଇ ପାରିବେ। ଅପସନ୍ ତିନିଟାକୁ ଡାଇରେକ୍ଟଲି କରିବେ, because ଇଏ ହେଉଛି ସୁପରଲେଟିଭ୍ କଟିଗଲା, ବ୍ୟାଡର କିଛି ନଥାଏ, ବେଟର କେମିତି ହେବ? ୟାର ଖରାପ କଥା ସେ କହୁଛି, ୟାର ଭଲ କଥା ଆମେ କେମିତି ଧରିପାରିବା? ବୁଝିପାରୁଥିବେ ମୁଁ ଯାହା କହୁଛି। 23ର ଅପସନ୍ ଡି କୁ ଆଖି ବନ୍ଦ କରିକି ମାରିକି ପଳେଇବେ। ବୁଝିଗଲେ? ଏବେ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? Okay. You think John is thin. Okay, ତମେ ଭାବୁଛ ଜନ୍ ହେଉଛି କ'ଣ thin. You should see his brother, he is, okay, ଠିକ୍ ଅଛି। ତମେ ତମ ବ୍ରଦର ସହିତ ଯୋଉ ଆପଣଙ୍କର ଜନ୍କୁ ସେ ମାନେ ମ୍ୟାଚ୍ କରିବାକୁ କହୁଛନ୍ତି, ମାନେ ବ୍ରଦର ସହିତ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ଚାଲିଛି।
ଏଠି ବ୍ରଦର, ଏଠି ଆପଣ ସିଏ ରହିଲା। ଦୁଇ ଜଣ ଭିତରେ କମ୍ପାରିଜନ ଲାଗିଲେ କ'ଣ ହବ? He is dash. ତ ଡେଫିନେଟଲି ଥିନ୍ ତ କେବେ ଲଗେଇ ପାରିବାନି, ଇଏ ତ ପଜିଟିଭରେ ପଳେଇବ। ଥିନର ଆପଣଙ୍କର କମ୍ପାରେଟିଭରେ ପଳେଇବ, କାରଣ ଦୁଇ ଜଣଙ୍କ ଭାଇ ଭିତରେ କମ୍ପାରିଜନ ହେଉଛି। ତ କମ୍ପାରେଟିଭ ପାଇଁ ଆପଣ ଥିନର ଲଗେଇ ପାରିବେ। ଥିନେଷ୍ଟର ଭାଇ କୌଣସି ମତଲବ ନାହିଁ। ମୋର୍ ଥିନର ହୁଏନି, ଥିନ୍ର ଆପଣଙ୍କର ଥିନର ବୋଲି ହୁଏ। ବୁଝିଗଲେ ସମସ୍ତେ? ତ ଏଇଟା ବି 24ରେ ଆପଣ ଆରାମସେ ଅପସନ୍ ବି ସହିତ ଯାଇପାରିବେ। ଏବେ ଯିବା 25 ନମ୍ବରକୁ ଡିଲ୍ କରିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆକୁ ବି ଟିକେ ସଜେଇବା ପାଇଁ ଟ୍ରାଏ କରନ୍ତୁ ୟାର, ଦେଖିବା। Okay, I am drinking from a dash cup. Okay, ଠିକ୍ ଅଛି। ସାଇଜ୍ କଥା ଆଗେ ଆସିବ, ତ ସାଇଜ୍ ଆମେ ଧରିପାରିବା, ସ୍ମଲ୍ ଧରିପାରିବା, ଠିକ୍ ଅଛି ୟାର। ନ୍ୟାସନାଲିଟିକୁ ଆପଣ ଶୋ କରୁଛି, ତା ପୂର୍ବରୁ ତାପରେ ଆସିପାରିବ। ଟି, ଇଏ ତ ଆପଣଙ୍କ ନାଉନକୁ ହେଇଗଲା ନା, ତ ଆପଣ କହିପାରିବେ ଏଠି କ'ଣ ଲେଖିବା? ଟି କପ୍, ଇଏ ତ ଲାଷ୍ଟକୁ ଆସିଲା। ଓକେ, ଇଂଲିଶ ତା ପୂର୍ବରୁ ଆସିବ, ତା ପୂର୍ବରୁ ସ୍ମଲ୍। ହଁ, ଇଏ ଯେଉଁ ସାଇଜ୍ ଅଛି, ଅପସନ୍ ଏଟା ଆପଣଙ୍କର ଆକୁରେଟ୍ ଅଛି। ଆଗେ ଆପଣ କ'ଣ ଆସିବ? ସାଇଜ୍ ଆସିବ। କ'ଣ କହିଲେ? ଆଗେ ଆପଣଙ୍କ ସାଇଜ୍ ଆସିବ। ଆଗେ ଟି କେବେ ନାଉନ୍ ଆସିଯାଏନି କି ଆଗେ କୌଣସି ଲାଙ୍ଗୁଏଜ ଆପଣ ପିକ୍ କରିପାରିବେନି। କୌଣସି ନ୍ୟାସନାଲିଟିକୁ ଆପଣ ଶୋ କରୁଛନ୍ତି, ତାକୁ ଆମେ ପିକ୍ କରିପାରିବା ନାହିଁ। ଟି ବି ଆଗେ ଆସିବନି, ଅପସନ୍ ଏ ଓନ୍ଲି ରହିଲା। I am drinking from a small English tea cup. ବୁଝିଗଲେ ସମସ୍ତେ? 25ର option A only right answer ହେବ। ଆକୁ ନ୍ୟାସନାଲିଟି ହିସାବରେ ନେଇକି ପଳେଇବେ। କ'ଣ କହିଲେ? ଆକୁ ନ୍ୟାସନାଲିଟି ହିସାବରେ ନେଇକି ଆପଣ ସଲ୍ଭ ବି କରିପାରିବେ। ଓକେ, 25 ହେଲା, ନେଇଛେ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। That was easy enough to do, ସେଟା ବହୁତ ଇଜି ଥିଲା। ବଟ୍ ଏଇଟା ଯେଉଁ ରହୁଛି ଡ୍ୟାସ୍ ଦ୍ୟାନ୍ you think, ତାମାନେ ଏଠି ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ହେଇଗଲା। ସେଇଟା ଇଜି ଥିଲା କରିବା, ବଟ୍ ଏଇଟା ଆଠୁ କ'ଣ ଅଛି? ଡିଫିକଲ୍ଟ ଅଛି। ତ କମ୍ପାରିଜନ୍ ପାଇଁ ଆମେ ଲଗେଇ ପାରିବା ମୋର୍ ଡିଫିକଲ୍ଟ ଲଗେଇ ପାରିବା। ଜମା ବି ମୋଷ୍ଟ ପିଛା ଗୋଡ଼େଇବେନି, ମୋଷ୍ଟଟା ସୁପରଲେଟିଭରେ ଲାଗେ। ଆପଣ କ'ଣ ଲଗେଇ ପାରିବେ? ମୋର୍ ଡିଫିକଲ୍ଟ ଲଗେଇ ପାରିବ। ଡିଫିକଲ୍ଟି, ଡିଫିକଲ୍ଟିସ୍ କିଛି ଲାଗିବନି। This is more difficult than, ତମେ ଯେତିକି ଭାବୁଛ ତାଠୁ ଅଧିକ ଡିଫିକଲ୍ଟ। କାଠୁ? ତାଠୁ। ତ କମ୍ପାରିଜନ୍ ଆପଣ କରିପାରିବେ। ଅଲରେଡ଼ି ଦ୍ୟାନ୍ ବି ଲାଗିଛି, ଧରା ପଡ଼ିଗଲାଣି। ତ 26ରେ ଆପଣ କୋଉଟା ଆରାମସେ ଅପସନ୍ ବି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ଏବେ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, these good are on sale, ଏସବୁ ଗୁଡ୍ ଗୁଡ଼ାକ ସେଲ୍ରେ ଅଛି। Okay, thus these are dash than the other, ତାମାନେ ଏଠି ବି କମ୍ପାରିଜନ୍ ଆସିଗଲା, ଦ୍ୟାନ୍ ବସିଯାଇଛି। ତ ଗୋଟେ କାମ କରିବା, ମଚ୍ ଚିପ୍ କିଛି ହୁଏନି, ସରି, ହଁ, ମଚ୍ ଚିପ୍ କିଛି ହବନି। କମ୍ପାରିଜନ୍ ମାନେ ଚିପ୍ର ଚିପର ହୁଏ ନା, ତ ମଚ୍ ଚିପ୍ ହବନି, ମଚ୍ ଚିପର ହେଇଥିଲେ ହେଇଥାନ୍ତା। ଲିଷ୍ଟ ଚିପ୍ କିଛି ହବନି, ଦ ଚିପର କିଛି ଲାଗିବା ଦରକାର ନାହିଁ, ମଚ୍ ଚିପର ଆପଣ ଲଗେଇ ପାରିବେ। ତ 27ର ଆପଣଙ୍କର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହବ। ଏଗୁଡ଼ା ହେଉଛି କ'ଣ? ତାଠୁ ଚିପର, ସେ ଅଦର ଜିନିଷଠୁ। Okay, thus these are much cheaper the others. ବୁଝିଗଲେ ସମସ୍ତେ? 27ର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ଆନ୍ସର ଦେଇପାରୁଛ। ଟ୍ରାଏ କର ନା। Student dash students enrolled on the, ଠିକ୍ ଅଛି, ଫାର୍ଷ୍ଟ କଥା ଫୋକସ୍ କରିବା। ଏ ଯେଉଁ ଷ୍ଟୁଡେଣ୍ଟ, ଇଏ ତ ପ୍ଲୁରାଲ କଥା କହୁଛି, ତ ପ୍ଲୁରାଲ କଥା କହୁଛି। ଓକେ, ଫିଓର କ'ଣ ପାଇଁ ଲାଗିବ ୟାର? ଫ୍ୟୁ ଆପଣଙ୍କର ଯଦି ଲାଗିବ, ଫ୍ୟୁ ଲାଗିବ, ଏ ଫ୍ୟୁ ଲାଗିପାରେ, ନହେଲେ ଦ ଫ୍ୟୁ ବି ଲାଗିପାରେ ୟାର। ଫିଓର ଲାଗିବାର କିଛି ମତଲବ ନାହିଁ। ଲେସ୍ ତ ଆପଣଙ୍କ କୋଉଠି ଲାଗିବ? ଲେସ୍ ଷ୍ଟୁଡେଣ୍ଟସ୍ ଏନରୋଲ୍ଡ, ଏଇଟା ଜମା ଲାଗିବା ବି ଦରକାର ନାହିଁ। ଦ ଲିଷ୍ଟ ହେବନି, ବହୁତ କମ୍ ସେନ୍ସ। ଇଏ ଆପଣଙ୍କ କାଉଣ୍ଟେବୁଲ୍ ନାଉନ୍। କ'ଣ କହିଲି? କାଉଣ୍ଟେବୁଲ୍ ନାଉନ୍। ଇଏ ପ୍ଲୁରାଲରେ ଅଛି। କ'ଣ କହିଲି? କାଉଣ୍ଟେବୁଲ୍ ନାଉନ୍ ପ୍ଲୁରାଲ ଅଛି, ତ ସୋ ଫ୍ୟୁ ଆପଣ ଡାଇରେକ୍ଟ ଲଗେଇ ପଳେଇବେ। ବୁଝିଗଲେ ନା? ଲଗେଇବେ, ରିଜନକୁ ଶୋ କରୁଛି। ସୋ ଫ୍ୟୁ ଷ୍ଟୁଡେଣ୍ଟ, ଆପଣ ଜାଣିଛନ୍ତି କମ୍ ସେନ୍ସରେ ମୁଁ ଆପଣଙ୍କୁ କହିଥିଲି ନା, ଫ୍ୟୁ ମାନେ କ'ଣ? ଗୋଟେ ନେଗେଟିଭ ସେନ୍ସକୁ ସେ ବୁଝାଏ। ଓକେ, ଯାହାଫଳରେ ଦେଖନ୍ତୁ ଡିସକଣ୍ଟିନ୍ୟୁ କ୍ଲାସ୍, କ୍ଲାସ୍କୁ ସେ ଡିସକଣ୍ଟିନ୍ୟୁ କ'ଣ ପାଇଁ କଲା? କୋର୍ସ that discontinue ଆପଣଙ୍କର କ'ଣ ପାଇଁ କଲା? ସେ ଯେଉଁ କୋର୍ସଟା ଥିଲା ତାକୁ ଡିସକଣ୍ଟିନ୍ୟୁ ସେ କରିବା ରିଜନ୍ କ'ଣ ଥିଲା? Because ବହୁତ କମ୍ ପିଲା ଥିଲେ। ତ ନେଗେଟିଭ ସେନ୍ସରେ ଆପଣ କହିପାରିବେ ଫ୍ୟୁ ୱାର୍ଡ ଆମେ ୟୁଜ୍ କରିପାରିବା। କ'ଣ କହିଲି? ଫ୍ୟୁ ୱାର୍ଡ ଆପଣ ୟୁଜ୍ କରିପାରିବେ। ଅପସନ୍ ଡି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ ନା? ଓକେ, 28 ପରେ ନେଇଛେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। On average the Japanese, okay, car companies remain, ଠିକ୍ ଅଛି, ସେ କହୁଛି ଜାପାନିଜ କାର୍ କମ୍ପାନୀ କ'ଣ କରନ୍ତି? Dash in the world market. ତାମାନେ ଜାପାନିଜ କମ୍ପାନୀ ସହିତ ୱାର୍ଲଡ ମାର୍କେଟ, ଜାପାନିଜ କମ୍ପାନୀ ସହିତ ୱାର୍ଲଡ ମାର୍କେଟର କମ୍ପାରିଜନ ଚାଲିଛି। ଦେଖିପାରୁଥିବେ। ଆମେ କ'ଣ କରିବା? ମୋଷ୍ଟ ଲାଗିବାର କୌଣସି ମତଲବ ନାହିଁ, ମୋର୍ ପ୍ରଡକ୍ଟିଭିଟି ଆପଣଙ୍କର ହେଇପାରିବ। କାରଣ କମ୍ପାରିଜନ ଚାଲିଛି କ'ଣ? ଜାପାନିଜ କମ୍ପାନୀ ସହିତ ୱାର୍ଲଡର ଯେତେ ସବୁ କମ୍ପାନୀ ଅଛି, ତ ଦୁଇଟା ଜଣଙ୍କ ଭିତରେ କମ୍ପାରିଜନ ଚାଲିଲେ କ'ଣ ଲଗେଇବା? ମୋର୍ ପ୍ରଡକ୍ଟିଭ ଆପଣ ଲଗେଇ ପାରିବେ। ଠୁ ଲଗେଇବା କିଛି ଦରକାର ନାହିଁ, ସୋ ପ୍ରଡକ୍ଟିଭଲି ଲଗେଇବା ବି କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 29 ଆପଣ ଅପସନ୍ ଗୋଟେ ସି ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 30କୁ ଯାଇ ଦେଖି, 30 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। Commercial relationship, okay, with, okay, Iraq are growing to be a dash position. Okay, commercial जो ଆପଣଙ୍କର ଅଛି relationship with Iraq are growing to be dash position. The petrol pipeline has been open recently. ତାମାନେ ଗୋଟେ ଭଲ ପଜିଟିଭ କଥା କହୁଛି। ଲିଷ୍ଟ କିଛି ଲାଗିବନି, ଲେସ୍ ବି ଲାଗିବନି। ହଁ, ଆଉ ଗୋଟେ କଥା, ଏ ଫାଷ୍ଟ ପୋଜିସନ କିଛି ଥାଏ କି ନା? ଭଲ ଗୋଟେ ଥାଏ, ତ ଆପଣ ଲଗେଇ ପାରିବେ। ଗୁଡର ବେଟର ଲଗେଇ ପାରିବେ, ବେଟର ପୋଜିସନ। ଏବେ ଆପଣଙ୍କର ବେଟର ପୋଜିସନ ଅଛି, ଏ ପରେ ଆପଣଙ୍କର ବେଟର ବି ଲାଗିପାରିବ। ଥରେ ସେଣ୍ଟେନ୍ସର ମିନିଂକୁ ବସିବା ପାଇଁ ଟ୍ରାଏ କରନ୍ତୁ। ଜମା ବି ଖୋଜିବେନି ସାର୍ ପଜିଟିଭ, କମ୍ପାରେଟିଭ, ଏସବୁ ଜିନିଷ ଲଗାନ୍ତୁନି। ବାସ୍ ମିନିଂକୁ ଚେକ୍ କରନ୍ତୁ, କାରଣ ଆପଣ ଫାଷ୍ଟ ପୋଜିସନ୍ କିଛି ଲାଗେନି, ଏ ବେଟର ଗୋଟେ ଭଲ ପୋଜିସନ୍ ଅଛି, ଏ ବେଟର ଆପଣ ପୋଜିସନ୍ ଲଗେଇ ପାରିବେ। ଓକେ, ଅପସନ୍ ଆପଣ 30 ନମ୍ବର ଗୋଟେ ଆପଣ ଡି ସହିତ ଯାଇପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, 31 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ଟିକେ କନଫ୍ୟୁଜ ହେଇଯାଇଥିବେ। ଦେଖନ୍ତୁ, it is a work of dash month. First କଥା ହେଉଛି ଆପଣ ଏଠି ତ କିଛି ମନ୍ଥ କଥା କହୁଛି। ଓକେ, ଡେଫିନେଟ୍ ଆମେ କୋଉଠି କାମ କରିବା, ପ୍ରାୟ ପିଲା କହିବେ ସାର୍ ଫ୍ୟୁ ମନ୍ଥ ମାରିଦେବା। ନା ନା ନା, ଫ୍ୟୁଟା ଗୋଟେ ନେଗେଟିଭ୍ ସେନ୍ସ ଦେଉଛି, ତାମାନେ କାମଟା ଗୋଟେ ମାସ ଭିତରେ ବି ସରିବନି, ଜଲ୍ଦି ସରିଯିବ। ଗୋଟେ କାମ କରିବେ, ଏସବୁ ସେନ୍ସରେ ଆପଣ ଏ ଫ୍ୟୁ ଲଗେଇଦେବେ। କ'ଣ କହିଲି? ଏ ଫ୍ୟୁ ମନ୍ଥ ଆପଣ ଲଗେଇ ପାରିବେ। ଏ ଫ୍ୟୁ ମାନେ ଗୋଟେ ଭଲ ଟାଇମ୍, ମାନେ ଠିକ୍ ଠାକ୍ ଟାଇମ୍ରେ କାମଟା ସରିଯିବ। ବୁଝିଗଲେ ସମସ୍ତେ? ଅପସନ୍ ବି ସହିତ ଯିବେ, ଦ ଫ୍ୟୁ ମାରିବେ ନାହିଁ। ବୁଝିଗଲେ ସମସ୍ତେ? ଆପଣଙ୍କର କୋଉଟା 31, ଆପଣ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 32 ନମ୍ବରକୁ ଯିବା। ଦେଖିକି 32 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସମସ୍ତେ କ୍ୱେଶ୍ଚନ୍ ବି ପଢ଼ିଥିବେ, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି, "Sorry, I am stranger here." ମୁଁ ଏଠି ନୂଆ ଆପଣଙ୍କର ଆସିଛି। "I have dash knowledge about this place." ତାମାନେ ବହୁତ ହି କମ୍ ନଲେଜ ଅଛି ତା ବିଷୟରେ। ମାନେ କାହା ସେ ଯେଉଁ ନଲେଜଟା ଅଛି, ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ କେବେ ଫ୍ୟୁ ଲାଗିବ କି ନା? ଏ ଫ୍ୟୁ ବି ଲାଗିବନି। ଆପଣଙ୍କର ଗୋଟେ ହେଲା ଲିଟିଲ୍ ଆଉ ସମ୍। ଦେଖନ୍ତୁ, ଲିଟିଲ୍ ଏଠି ଲାଗିବ କ'ଣ ପାଇଁ? ଲିଟିଲ୍ ମାନେ କ'ଣ? ନେଗ୍ଲିଜିବୁଲ୍, ଟୋଟାଲ ତାର ନଲେଜ ନାହିଁ ସେଇ ଏରିଆ ଉପରେ। ସେଥିପାଇଁ ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ଲିଟିଲ୍ ଲଗେଇବେ, ସମ୍ ଲଗେଇବା କିଛି ଦରକାର ନାହିଁ। ସମ୍ ତ କିଛି କ୍ୱାଣ୍ଟିଟିକୁ ଶୋ କରିଦେବ ନା, ବଟ୍ ସେ କହୁଛି ନେଗ୍ଲିଟ୍ ମାନେ ମୋର ଟୋଟାଲ ସେ ଜାଗା ଉପରେ କିଛି ଆଇଡ଼ିଆ ବି ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ତ ଆପଣଙ୍କର କହିପାରିବେ 32ର ଅପସନ୍ ବି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ନେକ୍ସଟ 33 କି ଯିଏ ଦେଖି 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। A dash days rest is necessary for the patient. ତାମାନେ ଗୋଟେ ପେସେଣ୍ଟକୁ, ମାନେ ପେସେଣ୍ଟକୁ ଠିକ୍ ଠାକ୍ ଦିନ ଆପଣଙ୍କ ଦରକାର କ'ଣ ଆପଣଙ୍କ ରେଷ୍ଟ କରିବା ପାଇଁ। ତ ଆପଣ ଫ୍ୟୁ ଲଗେଇଦେବେ ନାହିଁ, ଏଠି ବି ଏ ଫ୍ୟୁ ଲାଗିବ। ଏ ଫ୍ୟୁଟା କ'ଣ ଗୋଟେ ଠିକ୍ ଠାକ୍ ଟାଇମ୍କୁ ବୁଝାଏ। ଯେମିତି ମୁଁ ଆପଣଙ୍କୁ କହିବି, କ୍ଲାସ୍ରେ 100ଟା ପିଲା ଅଛନ୍ତି, ତ ଆପଣ କ୍ଲାସ୍ କେତେ ଜଣ ଆସିଲେ କ୍ଲାସ୍ ଆପଣଙ୍କର କଣ୍ଡକ୍ଟ କରାଯିବ? ଆଟଲିଷ୍ଟ ତ 50 ଖଣ୍ଡେ ଆସିବା ପିଲା, ମାନେ 50 ପିଲା ଆସିଲେ ତ କ୍ଲାସ୍ ହେବ ନା। ଆଉ 10ଟା ପିଲା ଆସିବ, କ୍ଲାସ୍ କେମିତି ହେବ? 10ଟା ପିଲା ଆପଣଙ୍କୁ ନର୍ମାଲି ଫ୍ୟୁକୁ ବୁଝେଇ ଦିଏ। 10ଟା କି 2ଟା ପିଲା ଆସିଲେ ଯଦି କ୍ଲାସ୍ କେମିତି ହେବ? ହେବନି ନା। ତ ଆଟଲିଷ୍ଟ 40-50 ପିଲା ଆସିଲେ ତ କ୍ଲାସ୍ ହେବ ନା। ତ ତାକୁ ଆପଣଙ୍କର ଏ ଫ୍ୟୁ କହିବେ, ମାନେ ଠିକ୍ ଠାକ୍ ଆପଣଙ୍କ ଟାଇମ୍ ଦରକାର। ଓକେ, ସେଇ ସେନ୍ସରେ ଆପଣଙ୍କ 33ର ଅପସନ୍ ବି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ନେକ୍ସଟ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, My father is the dash member of our family. Same ଟାଇପ୍ର କ୍ୱେଶ୍ଚନ୍ ଆସିଲା। ତାମାନେ ମୋ ବାପା ହେଉଛନ୍ତି କ'ଣ ଆପଣଙ୍କର ଫ୍ୟାମିଲିର ସବୁଠୁ ଆପଣ କ'ଣ କହିପାରିବେ, ଏଲ୍ଡର ପର୍ସନ କହିବେନି, ଆପଣଙ୍କୁ ଏଲ୍ଡେଷ୍ଟ ହିଁ କହିବେ। ଆକର୍ଡିଂ ଟୁ କ୍ୱେଶ୍ଚନ୍ସର ଟେକ୍ସଟ ଅନୁସାରେ ଓଲ୍ଡର ଆଉ ଓଲ୍ଡେଷ୍ଟ ତ ବସିବନି, because ଆପଣଙ୍କର ଫ୍ୟାମିଲି ମେମ୍ବର ଉଠିଗଲା। ଓକେ, ଫ୍ୟାମିଲି ମେମ୍ବର ଉଠିଲେ ଆପଣଙ୍କ ଓଲ୍ଡର ଲଗେଇ ପାରିବେ, ନହେଲେ ଏଲ୍ଡେଷ୍ଟ ଲଗେଇ ପାରିବେ। ଓକେ, ହଁ, ଆପଣ ଅପସନ୍ ଏ ନହେଲେ ଆପଣ ସି ସହିତ ଯାଇପାରିବେ। But according to my father is the ଲାଗିଯାଇଛି, ତ ଦ ପାଇଁ ଆମକୁ ଏଲ୍ଡେଷ୍ଟ ଲଗେଇବା ପାଇଁ ପଡ଼ିବ, ଏଲ୍ଡର ଲଗେଇବେ ନାହିଁ। କେତେ ଜଣ ଭାବୁଥିବେ ସାର୍ ବାପା ନାହିଁ ଆମର ବଡ଼, ଆପଣଙ୍କର ଜେଜେବାପା ବଡ଼, ଯେମିତି ମୁଁ ଗୋଟେ କ୍ୱେଶ୍ଚନ୍ସରେ କହୁଥିଲି। ହଁ, ସେଠି ଆପଣ ଦେଖିବା ପାଇଁ ପଡ଼ିବ ଆର୍ଟିକଲ ଦ ଲାଗିଛି ନା ନାହିଁ। ଆର୍ଟିକଲ ଦ ଅଛି, ଏଲ୍ଡେଷ୍ଟ ମାରିକି ପଳେଇବେ, ବାକି ଆଉ କିଛି ଭାବିବା କିଛି ଦରକାର ନାହିଁ। ଓକେ, 34 ଆପଣ ଅପସନ୍ କୋଉଟା ସି ସହିତ ଆପଣ ଯାଇପାରିବେ। ନେକ୍ସଟ ଏବେ 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। There is dash time before the celebration start. First କଥା ହେଉଛି ଟାଇମ୍, ଇଏ ଅନକାଉଣ୍ଟେବୁଲ୍ ନାଉନ୍ ଆପଣ ନେଇକି ଯାଇପାରିବେ। ଓକେ, ଯେମିତିକି ଆପଣ ମେନି ଟାଇମ୍ କେବେ କହିପାରିବେ ନାହିଁ। ଫ୍ୟୁ ଟାଇମ୍ ଓକେ ଠିକ୍ ଅଛି, କହିପାରିବା ଦରକାର ନାହିଁ କି ଲିଟିଲ୍ ଏଠି ଦରକାର ନାହିଁ। Much time, there is not sufficient, ଆମ ପାଖରେ ଟାଇମ୍ ନାହିଁ ସେଲିବ୍ରେସନ୍ ଷ୍ଟାର୍ଟ କରିବା ପାଇଁ। ଓକେ, ବିଫୋର୍ ସେଲିବ୍ରେସନ୍ ଆପଣ ଷ୍ଟାର୍ଟ କରିବା ପାଇଁ ତ ଆମେ କହିପାରିବା ଦେର୍ is much time ଲଗେଇବେ, ବାକି ଫ୍ୟୁ ଟାଇମ୍ ଲଗେଇବା ଦରକାର ନାହିଁ କି ଲିଟିଲ୍ ଟାଇମ୍ ବି ଲାଗିବା ଏଠି ଦରକାର ନାହିଁ। ମଚ୍ ଆପଣ କ'ଣ ଆପଣ ଅନକାଉଣ୍ଟେବୁଲ୍ ପୂର୍ବରୁ ବି ମଚ୍ ଲଗେଇ ପାରିବେ, ଲିଟିଲ୍ ବି ଲାଗିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। There is much time before the there is not much time, ମୋ ପାଖରେ ବେଶୀ ଟାଇମ୍ ନାହିଁ ସେଲିବ୍ରେସନ୍ ଷ୍ଟାର୍ଟ କରିବା ପୂର୍ବରୁ। ବୁଝିଗଲେ ମୁଁ ଯାହା କହୁଛି? Okay, 35 option B. I think according to sentence context according ଆପଣ ଚୁଜ୍ ତ କରିଦେଇଥିବେ। ଓକେ, ତ ନେଇ ଦିଅନ୍ତୁ 36 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିଆ। ସେ କହୁଛି these flowers are pink, ତାମାନେ ଏ ସବୁ ତକ ଫ୍ଲାୱାର କ'ଣ ଅଛି ଆପଣଙ୍କର ପିଙ୍କ କଲର ଅଛି। Dash are yellow ones, ତାମାନେ ଯଦି ଏ ସବୁତକ ପ୍ଲୁରାଲକୁ ବୁଝେଇଲେ ତ ପ୍ଲୁରାଲ ଆପଣଙ୍କର ଦିସ୍ ଆଉ ଦ୍ୟାଟ୍ ଲାଗେନି, ଏଟା ଆମେ ଅଲରେଡ଼ି ପଢ଼ିଛେ। ଯଦି ଏ ସବୁତକ ଆପଣ ପିଙ୍କ, ତ ସେ ସବୁତକ ଆପଣ କ'ଣ ହବ? ୟେଲୋ ହବ। ତ ଆପଣ କ'ଣ କହିବେ? ଦିଜ୍ ଆଉ ଲଗେଇବେନି, ତ ଆପଣ କହିବେ those are yellow ones ଆପଣ କହିପାରିବେ। ବୁଝିଗଲେ ସମସ୍ତେ? 36ର ଅପସନ୍ ଆପଣ କୋଉଟା? C right answer. Plural ପାଇଁ ଦିଜ୍ ଆଉ ଦୋଜ୍ ଆମେ ନର୍ମାଲି ୟୁଜ୍ କରିବା, ଅଲରେଡ଼ି these use କରିଦେଇଛେ, ଏବେ ଆପଣ ଦୋଜ୍କୁ ୟୁଜ୍ କରିପାରିବେ। ଓକେ, 36ର ଅପସନ୍ ସି ରହିବ। ନେକ୍ସଟ 37କୁ ଯିଏ ଦେଖି 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I can't afford a coat that is dash that one. ତ ତାଠୁ ଇଏଟା କ'ଣ ଆପଣଙ୍କର କ'ଣ ଅଛି, ଏଇଟା ଆପଣଙ୍କର କ'ଣ କହୁଛି, ସେଇଭଳିଆ ଆପଣଙ୍କର କଷ୍ଟଲି କଥା ସେ କହୁଛି। ଓକେ, I can't, ମୁଁ ଆଫୋର୍ଡ କରିପାରିବି ନାହିଁ, because ଇଏ ତ ଶସ୍ତା ନୁହଁ, ତ ଆଜ୍ ଚିପ୍ କେମିତି ମାରିବା? ଏକ୍ସପେନ୍ସିଭ୍ ଭେରି ନା, ତ ଆମେ କହିପାରିବା ଆଜ୍ ଏକ୍ସପେନ୍ସିଭ୍ ଆଜ୍ ଆପଣ କରିପାରିବେ। ଓକେ, ଅପସନ୍ ବି ସହ ଯାଇପାରିବେ, ଚିପର ଆଉ ରାଦର ଦ୍ୟାନ୍ ଆପଣ ମାରିବା କିଛି ଦରକାର ନାହିଁ। Okay, I can't afford a coat that is as expensive, ମାନେ ତାଠୁ ବି ଏଇଟା ଅଧିକ ପଇସା ଆପଣଙ୍କର ଅଛି, ସିମିଲାରିଟିକୁ ଶୋ କରିବାର ଅଛି, ତ ଆପଣ ପଜିଟିଭ୍ ଆପଣ ଡିଗ୍ରୀ ଲଗେଇକି ଯାଇପାରିବେ। ଓକେ, 37 ଅପସନ୍ ବି ରହିବ।
38 ଅଛି। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ କଥା, କନସେପ୍ଟରେ ନାଇଦର ଆପଣଙ୍କର ଆସିଗଲା, ନାଇଦର, ଆଇଦର ଏସବୁ ଆଡ଼େ ଆସିଗଲା। Okay, neither man could come dash men were ill. ତ ୱେୟାର ମାନେ କ'ଣ? ପ୍ଲୁରାଲକୁ ବୁଝାଉଛି। ତ ପ୍ଲୁରାଲରେ ଆପଣ କ'ଣ ଏଠି ଲଗେଇ ପାରିବା? ସବୁ ତ ନର୍ମାଲ ପ୍ଲୁରାଲରେ ହିଁ ଅଛି। ଦେଖନ୍ତୁ, ନାଇଦର ମେନ୍, ନାଇଦର କେବେ ଆପଣଙ୍କର ଅଲ୍ ଲାଗିବ ନାହିଁ। କ'ଣ ପାଇଁ ଅଲ୍ ଲାଗିବନି? Because ନାଇଦରଟା ଦୁଇ ଜଣଙ୍କ କଥା ବୁଝାଏ। କ'ଣ କହିଲି? ନାଇଦରଟା ଆପଣ ଟୁ ପର୍ସନକୁ ବୁଝାଏ। ଦୁଇ ଜଣ ପର୍ସନ ଉଠେଇଲେ ଏଠି କ'ଣ ଲାଗିବ? Both men were ill. ବୁଝିଗଲେ ସମସ୍ତେ? ଆପଣ ଯେତେବେଳେ ନାଇଦର କିମ୍ବା ଆପଣ ଆଇଦର କଥା ଉଠିଲେ, ଏଠି ଆପଣ ଦୁଇ ଜଣ ପର୍ସନକୁ ଡିଲ୍ କରିବା ପାଇଁ ପଡ଼ିବ, ସେଥିପାଇଁ ବୋଥ୍ ଲଗାଉଛି ମୁଁ। ଓକେ, କାରଣ ଆପଣ ଯଦି ଅଲ୍ କେତେ ଲାଗିଥାନ୍ତା, ଯେତେବେଳେ ଦୁଇରୁ ଅଧିକ ପର୍ସନ ଥିଲେ ଆମକୁ ଅଲ୍ ଲଗେଇବା ପାଇଁ ପଡ଼ିଥାନ୍ତା। ବୁଝିଗଲେ ୟାର? 38ରେ ଆପଣଙ୍କ କୋଉଟା ରହିବ? ଅପସନ୍ ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I have no milk left with me. ମୋ ପାଖରେ ଆଉ କିଛି ବି ମିଲ୍କ ନାହିଁ। Okay, I have already given to cat. Okay, ତାମାନେ ମୁଁ ମୋ କ୍ୟାଟ୍କୁ ସବୁତକ ମିଲ୍କ ଦେଇଦେଇଛି। ତାମାନେ ଯେଉଁ ଅଳ୍ପ ମିଲ୍କ ଥିଲା ସବୁତକ କାହାକୁ ଦେଇଦେଇଛି? କ୍ୟାଟ୍କୁ ଦେଇଛି। ଏଣ୍ଟାୟାର ଯେତେବେଳେ ଦେବେ, ସେଠି ଆପଣ କ'ଣ ଲଗେଇବା? ଦ ଲିଟିଲ୍ ଲଗେଇବା। କ'ଣ କହିଲେ? ଦ ମାନେ ବୋଟଲରେ ଧରିନିଅ ଏତିକି ଆପଣଙ୍କର ମିଲ୍କ ଥିଲା। କ'ଣ କହିଲେ? ବୋଟଲ ଆପଣ, ସରି, ଗୋଟେ ସେକେଣ୍ଡ। ଆପଣ ଧରିନିଅ ଏଇଟା ବୋଟଲ ହେଲା, ବୋଟଲରେ ଆପଣଙ୍କର ଏତିକି ମିଲ୍କ ଥିଲା। ଏ ସବୁତକ ଏଣ୍ଟାୟାର ମିଲ୍କକୁ ଦେଇଦେଲା କାହାକୁ? ଆପଣଙ୍କର କ୍ୟାଟ୍କୁ ଦେଇଦେଲା। ତ ତା ପାଖରେ ଆଉ କିଛି ନାହିଁ, ସବୁତକ ମିଲ୍କ ଦେଇଦେଲା। ସେ ଜାଗାରେ ଆପଣ କ'ଣ ଲଗେଇବେ? ଦ ଲିଟିଲ୍ ଲଗେଇବେ। କ'ଣ କହିଲେ? I have no milk left with me. I have already given to cat. ସବୁତକ ମିଲ୍କ, ଯଦି ଫୁଲ୍ ବି ମିଲ୍କ ଥାନ୍ତା, ସେ ସବୁତକ ଦେଇଦେଇଛି। ତ ସେଠି ଆପଣ କ'ଣ ଲଗେଇବେ? ଦ ଲିଟିଲ୍ ଲଗେଇବେ। ଏଣ୍ଟାୟାର ପାଇଁ ଆପଣ ନର୍ମାଲ ଦ ଲାଗେ। ଓକେ, ଦ ଲିଟିଲ୍ ଲାଗେ। ଓକେ, 40 ନମ୍ବରକୁ ଯିଏ ଦେଖି, 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, କମ୍ପାରେଟିଭ ଲାଗିଛି। ଦେଖନ୍ତୁ, my room is dash than anybody else room. ତ ମାନେ ମୋ ରୁମ୍ ସହିତ ଆଉ ଯେତେ ସବୁ ରୁମ୍ ଅଛି, ସବୁ କମ୍ପାରିଜନ୍ ଚାଲିଛି। ତ ଆପଣ କହିପାରିବେ ଏଇଟା କମ୍ପାରେଟିଭ ଡିଗ୍ରୀରେ ଚାଲିବ। ସୋ ଲାଗିବନି, ଆଜ୍ ଲାଗିବନି, କ୍ଲିନର ଆପଣ ଲଗେଇ ପାରିବେ। My room is cleaner than anybody else room. ବୁଝିଗଲେ ସମସ୍ତେ? କମ୍ପାରେଟିଭ ଡିଗ୍ରୀ ଡାଇରେକ୍ଟ ଲଗେଇ ପଳେଇବା। 40 ନମ୍ବର ଅପସନ୍ ସି ରହିବ। ନେକ୍ସଟ ଏବେ 41କୁ ଯିବା। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା ୟାର। ଟ୍ରାଏ କଲେ, the dash you plant tree, the dash you dash is your future. ତ ଡେଫିନେଟ୍ ଅଛି। ଦେଖନ୍ତୁ, ଏଠି ଫାର୍ଷ୍ଟ ଦ ଲାଗିଛି, ଏଠି ବି ଦ ଲାଗିଛି। ଆଉ ଗୋଟେ କଥା, ଦୁଇଟା ଯାକ ନର୍ମାଲ ଗୋଟେ ଗ୍ରାଜୁଆଲ ଜିନିଷ। ଏଇଟା ଆପଣ କଲେ ସେଇଟା ଆପଣଙ୍କର ଫଳ ମିଳିବ ବା ସେଇ କଥା ସେ କହୁଛି। ଆମେ କହିବା ଏସବୁ ଜିନିଷ କମ୍ପାରେଟିଭରେ ଲାଗେ। ମୁଁ ଆପଣଙ୍କୁ ଅଲରେଡ଼ି ବି କହିଦେଇଥିଲି। ଓକେ, ସୁପରଲେଟିଭ କେବେ ବି ଲଗେଇବେନି। Okay, the more, okay, more you plant tree, the brighter in your future. ପ୍ରାୟ ପିଲା କହିବେ, ସାର୍, ବ୍ରାଇଟେଷ୍ଟ ଆମେ କରିଦେବା କି? ଦ ଲାଗିଛି ନା? ନା, ଆପଣ କହିଲେ ନା, ଦୁଇଟାକ ଗ୍ରାଜୁଆଲି ଇନକ୍ରିଜ ହେଲେ ଆପଣ କ'ଣ ଲଗେଇବେ? କମ୍ପାରେଟିଭ ଲଗେଇବେ। The more you plants tree, the brighter is your future. ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ଏବେ ସବୁତକ ଡବଲ ଫିଲର ଆସିବ, ଆରାମସେ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କର। ଓକେ, ପଢ଼ିବା ଏବେ 42 କ୍ୱେଶ୍ଚନ୍ସ। ଆପଣ କ'ଣ କହୁଛି ଦେଖନ୍ତୁ, price of bread is getting dash and dash expensive in Turkey. ତ price of bread is getting less ଆଉ ମୋର୍ କେମିତି ହବ ୟାର? କମ୍ ବଡ଼ ଏମିତି କିଛି ଅଛି କି ନା? ମୋର୍ ଲେସ୍ ବି ହବନି, ଲେସ୍ ଲେସର କମିବ ନୁହଁ, ଏକ୍ସପେନ୍ସିଭ କଥା କହୁଛି। ତ ମୋର୍ ଆଉ ମୋର୍ ଆପଣ କହିପାରିବେ, getting more and more expensive in Turkey. ବୁଝିଗଲେ ସମସ୍ତେ? ଇଜି ଥିଲା ୟାର, କିଛି ଟିପିକାଲ କ୍ୱେଶ୍ଚନ ନଥିଲା। ଡାଇରେକ୍ଟ କ୍ୱେଶ୍ଚନ ପଢ଼ିକି ଆନ୍ସର ଆପଣ ମାରିକି ଯାଇପାରିବେ। ଓକେ, 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି ଆପଣଙ୍କର my bicycle dash tyres are flat. First କଥା, ଗୋଟେ ବାଇସାଇକେଲ ଟାୟାର କେତେଟା ଥାଏ? ପାଞ୍ଚଟା ଥାଏ କି ନା ଦୁଇଟା ଥାଏ ନା? ତ ଦୁଇଟା ପାଇଁ ଆପଣ ବୋଥ୍ ଲଗେଇ ଦିଅନ୍ତୁ, ବାକି ସବୁତକ ଭାଇ ଉଡ଼େଇ ଦିଅନ୍ତୁ, କାମ ସରିଲା। ବୁଝିପାରିଲେ ମୁଁ ଯାହା କହିଲି? My bicycle both tyre are flat since I have not pumped any of the, ମାନେ ଦୁଇ ଜଣ ଭିତରୁ କୋଉ ଗୋଟା ନୁହଁ, ଫର୍ ଲଙ୍ଗ ଟାଇମ୍, ବହୁତ ଦିନ ହେଲା ମୁଁ ଦୁଇଟା ଭିତରୁ କୋଉଟା ପମ୍ପ ଦେଇନି। ତ ସେଇ ସେନ୍ସରେ ଆପଣ କ'ଣ କରିବେ? ଏଠି ଆପଣଙ୍କର ବୋଥ୍ ଲାଗିବ, ଏଠି ଆପଣଙ୍କର ଏନି, ଏନି ମାନେ ଦୁଇଟା ଭିତରୁ କୋଉ ଗୋଟାଏ ନୁହଁ। ବୁଝିଗଲେ ସମସ୍ତେ? ଆପଣଙ୍କର 43 ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଅଲ୍ କୁଆଡ଼େ ଆସିଲା? ଆଇଦର ନାଇଦର ଲାଗିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 43 ପରେ ନେଇଛେ, 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଡ଼ ଲମ୍ବା କ୍ୱେଶ୍ଚନ୍ ଅଛି, ବଟ୍ ଆରାମସେ ଆମେ ପଢ଼ିପାରିବା। ଦେଖନ୍ତୁ, I thought we were being, okay, I thought we are being dash we could be, okay, ଠିକ୍ ଅଛି, but the neighbour are still complaining that we were. ତ ଠିକ୍ ଅଛି, ମାନେ ସେ କହୁଛି ଆମେ, I thought we, ଆମେ ଏବେ କ'ଣ ଅଛୁ ଟିକେ କହିବା। କହୁଛି କ୍ୱାଇଟର ଦ୍ୟାନ୍ ନା, ଏଠି କମ୍ପାରିଜନ୍ ତ କାହା ସହିତ ଚାଲିନି। ଆଉ ସେ କହୁଛି I thought we were being as quiet as. କ'ଣ କହିଲି? ଆଜ୍ କ୍ୱାଇଟ୍ ଆଜ୍ ଆପଣ ଲଗେଇ ପାରିବେ। ସୋ କ୍ୱାଇଟଲି ଲାଗିବା କିଛି ଦରକାର ନାହିଁ, କ୍ୱାଇଟଲି ଏନଫ୍ ବି ଲାଗିବା କିଛି ଦରକାର ନାହିଁ। ଆମେ କହିପାରିବା I thought we were, okay, being, ଏଠି ସିମିଲାରିଟି ଦେଖିବା ପାଇଁ ଚାହୁଁଛି, ଓକେ, ସିମିଲାର ଜିନିଷ ଭିତରେ କଥାବାର୍ତ୍ତା ହେଉଛି। I thought we were being, okay, as quiet as we could be. ଆମେ ବହୁତ ଆପଣଙ୍କର କ୍ୱାଇଟ୍ ଅଛୁ, ଓକେ, ବଟ୍ ଆପଣ ଯେଉଁ ନେବରରେ ଅଛନ୍ତି ଷ୍ଟିଲ୍ କମ୍ପ୍ଲେନ୍ କରୁଛନ୍ତି ଦେ ୱେୟାର କ'ଣ ଟୁ ନଏଜି ଆପଣ କହିପାରିବେ। ବହୁତ କିଛି ନଏଜ୍ ସେମାନେ କରୁଛନ୍ତି। ଅପସନ୍ ବି ହେବ। ମୋତେ ଆଉ ଲାଗୁଛି କିଛି ହେବନି, ଆମେ ଡାଇରେକ୍ଟଲି କାଟିଦେବା। 44 ବି ରହିବ ନାହିଁ। 45କୁ ଯିବା। 45 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, Have you heard the dash news? ତ ଆପଣ ଜାଣିଛନ୍ତି, ରିସେଣ୍ଟ ଯେଉଁ ନ୍ୟୁଜ୍ଟା ଘଟିଥିବ ତାକୁ ଆମେ କ'ଣ କହିବା? ନ୍ୟୁ ନ୍ୟୁଜ୍ କିଛି କୁହାଯାଏନି, ଲେଟ୍ ନ୍ୟୁଜ୍ କିଛି ନଥାଏ, ଲ୍ୟାଟର ନ୍ୟୁଜ୍ କଥା, ଲାଟେଷ୍ଟ ନ୍ୟୁଜ୍ ଥାଏ। ଡାଇରେକ୍ଟଲି ଅପସନ୍ ଡି ସହିତ ପଳେଇବେ। ସେକେଣ୍ଡ ଟାଇମ୍ ଆପଣଙ୍କର ସେଇଭଳିଆ ଆନ୍ସର ବସିବ। ଏବାଉଟ୍ the dash attack, ତ ଆମେ କହିପାରିବା ବମର ଆଟାକ୍ କିଛି ନଥାଏ, ବମିଂ ଆଟାକ୍ ଆପଣଙ୍କର କୁହାଯାଏ। ଅପସନ୍ ଆପଣଙ୍କ ଗୋଟେ ଡି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଆକର୍ଡିଂ ଟୁ ସେଣ୍ଟେନ୍ସ କଣ୍ଟେକ୍ସଟ ଟିକେ ପଢ଼ିବେ, ଆପଣ ଯେଉଁଟା ସୁଇଟେବୁଲ୍ ଲାଗୁଛି ଟିକେ ବସେଇଦେବେ। ଓକେ, ଆପଣଙ୍କର 45ର ଅପସନ୍ ଡି ରହିବ। 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। People believe that the dash a things is the dash durable, okay. ତ ପିପୁଲ କ'ଣ ଭାବନ୍ତି? ଯୋଉଟା ଅଧିକ କଷ୍ଟଲି ରହିବ, ସେଟା ଅଧିକ ଦିନ ଆପଣ ଡ୍ୟୁରେବଲ୍ ଚାଲିବ। ସେଇ ଅନୁସାରେ ବସିବା ପାଇଁ ଟ୍ରାଏ କରିବା। ଏଇଟା ବି ସେମ୍ ଜିନିଷ, ଗୋଟେ ଜିନିଷ ବଢ଼ିଲା ମାନେ ଗୋଟେ ଜିନିଷ ଏମିତି ଘଟିଲେ ଆଉ ଗୋଟେ ଜିନିଷ ଏମିତି ଘଟିବ। The people believe that the, okay, cost ଆପଣଙ୍କର କ'ଣ ହୁଏ? କଷ୍ଟଲି ମାରିବେ ନାହିଁ, ମୋର୍ କଷ୍ଟଲି ହୁଏନି, କଷ୍ଟର କଷ୍ଟଲିୟର ଆପଣଙ୍କର ହୁଏ। ଏଇଟା ସମସ୍ତଙ୍କୁ ଜଣାଥିବ। ଓକେ, ମୋର୍ କଷ୍ଟଲିୟର କିଛି ହେବନି, ଇଏ ଆପଣ ଡବଲ ଆପଣଙ୍କର କମ୍ପାରେଟିଭ୍ ଆସିଗଲା, ଲାଗିବନି। ଓକେ, କଷ୍ଟଲିୟର ହେବ, କଷ୍ଟଲିୟର ହେଇପାରିବ। Okay, a costlier things the more durable ଆପଣଙ୍କର ହେଇପାରିବ। କ'ଣ କହିଲେ? ମୋର୍ ଡ୍ୟୁରେବଲ୍। ଆପଣଙ୍କର କମ୍ପାରେଟିଭରେ ଆପଣଙ୍କର ମୋର୍ ଲଗେଇବେ, ଆଉ ଏଠି ବି ଆପଣଙ୍କର କଷ୍ଟଲିୟର ଲଗେଇବା ପାଇଁ ପଡ଼ିବ। ଲେସ୍ ଲାଗିବ, ଏଠି କୌଣସି ଦରକାର ନାହିଁ। ବୁଝିଗଲେ? ଯଦି ଅଧିକ ପଇସା ନେଉଛି ତ ଅଧିକ ଦିନ ଚାଲିବ ନା। ତ 46ର ଅପସନ୍ ସି ସହିତ ମାରିବେ। I think ସମସ୍ତେ ବି ଏଇଟା ପିକ୍ କରିଦେଇଥିବେ। 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି dash people like cold weather. ଠିକ୍ ଅଛି, କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କୋଲ୍ଡ ୱେଦର ଭଲ ଲାଗେ। ଡ୍ୟାସ୍ ପିପୁଲ୍ ଲାଇକ୍ ୱାର୍ମ, ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ୱାର୍ମ ୱେଦର ଭଲ ଲାଗେ। ତ ଆମେ କହିପାରିବା ଇଚ୍ କ'ଣ ଏଠି ଗୋଟେ ଗୋଟେ ଲୋକଙ୍କ କଥା କହୁଛି କି ନା? ଇଚ୍ ପିପୁଲ୍ ତ କହିପାରିବାନି। ଓକେ, ହଁ, ଫ୍ୟୁ ପିପୁଲ୍ ଆମେ କହିପାରିବା। କ'ଣ କହିଲି? Few people like cold weather. କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କୋଲ୍ଡ ୱେଦର ପସନ୍ଦ ଅଛି। ତାପରେ ସେ କହୁଛି dash people like warm weather. ତ ଏଠି ଆମେ ଲଗେଇ ପାରିବା କ'ଣ? ମୋଷ୍ଟ ଗୋଟେ ବଞ୍ଚିଛି, ଲଗେଇ ଦିଆର କାମ ସରିଗଲା। ଏନି ପିପୁଲ୍ ତ ଲାଗିବନି, ଆଇଦର ଦୁଇ ଜଣ କଥା କହୁଛି କି ପିପୁଲର ନା। ତ ଏଠି ଆକର୍ଡିଂ ଟୁ ଅପସନ୍ ଆପଣ କୋଉଟା? ଅପସନ୍ ବି ସହିତ ଯିବା ପାଇଁ ପଡ଼ିବ। ଆପଣଙ୍କର few people like cold weather, ଆପଣଙ୍କର ହେଲା ମୋଷ୍ଟ ପିପୁଲ୍ ଲାଇକ୍ ଆପଣଙ୍କର ୱାର୍ମ ୱେଦର। ବୁଝିଗଲେ ସମସ୍ତେ? 47 ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Don't eat dash more of ice cream, leave of it to your, ଆପଣ କିଛି ଭାଇଙ୍କ ପାଇଁ ତମେ ଛାଡ଼ିଦିଅ, ସେ କହୁଛନ୍ତି। ତ ଗୋଟେ କାମ କରିବା ୟାର, ପକେ ବସିବା ପାଇଁ ଟିକେ ଟ୍ରାଏ କରିବା। Okay, don't eat, okay, little more. Little more କ'ଣ ପାଇଁ ଲଗେଇବା? ଲିଟିଲ୍ ମୋର୍ ଲାଗିବନି, ଫ୍ୟୁ ତ ଲାଗିବନି, ଅନକାଉଣ୍ଟେବଲ୍ ଜିନିଷ ଅଛି, ଛାଡ଼ିଦିଅ। Okay, much more, okay, ice cream, okay. ତାପରେ କହୁଛି leave any of it. Any ନୁହଁ, କିଛି ଛାଡ଼ିବ ନା। ତ ଆମେ ଏଠି କହିପାରିବା ସମ୍ ଅଫ୍ ଇଟ୍, ତମ ଭାଇ ପାଇଁ ଛାଡ଼, ସେଟା ଆମେ ସମ୍ ଲଗେଇ ପାରିବା। ତା ପୂର୍ବରୁ ଏଠି ଗୋଟେ କାମ କରିବା, ଏନି ବସେଇଦେବା, ଆଉ କିଛି ଖାଅ ନାହିଁ ଆଇସ୍କ୍ରିମ୍, ବାକି କିଛି ଆପଣ ଛାଡ଼ି ଦିଅନ୍ତୁ। ତ don't eat any more of ice cream, okay, leave some of your ଆପଣଙ୍କର ବ୍ରଦର ଆପଣ କହିପାରିବେ। ଓକେ, ଅପସନ୍ ଗୋଟେ ଅପସନ୍ ଡି ରାଇଟ୍ ଆନ୍ସର ହେବ। ଯେଉଁମାନେ 48 ଡିକୁ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା। ଏବେ ଯିବା 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିମିଲାରିଟି ସେଣ୍ଟେନ୍ସ ବହୁତ ଗୁଡ଼ିଏ କରୁଛି, because ଏକ୍ଜାମରେ ଉଠିପାରେ। Okay, the dash you plant tree, she dash is your future. A question I think ଆମେ କରିଥିଲେ। ଦ ଏଇଟା ରହିବ, ଏଠି ଆପଣ କ'ଣ ଲଗେଇବେ? ଦ ମୋର୍ ଆପଣ ଲଗେଇବେ। ଫାର୍ଷ୍ଟଟା ମୋର୍ ହେଇଯିବ, ସେକେଣ୍ଡ ଆପଣ କ'ଣ ହେଇଯିବ? ବ୍ରାଇଟର ହେଇଯିବ। ବାସ୍, କ୍ୱେଶ୍ଚନ୍ ସେପଟ ସେପଟ କରିଦେଲି, ଆପଣ କନଫ୍ୟୁଜ୍ ହେବେନି। ବାସ୍, ଆପଣ ଆରାମସେ ଆନ୍ସର ଦେବାର ଅଛି। ଆପଣ ଖାଲି ବୁଝିବାର ଅଛି, ଏଇ ଜିନିଷଟା କଲେ ସେଇ ଜିନିଷଟା ଆପଣ ଘଟିବ, ଯେଉଁଟାକି ଆପଣ ଆଗରୁ ଦ ଲାଗିଯାଇଛି। ସୁପରଲେଟିଭ୍ ପିଛା ଗୋଡ଼େଇବେନି, ଇଏ ଆପଣ କମ୍ପାରେଟିଭ୍ରେ ଯିବ ଦୁଇଟା ଯାକ। ଯେମିତି କହିବି, the higher you go, the cooler you feel. ବାସ୍, ସେଇ ଏକ୍ଜାକ୍ଟ ଏଇ କ୍ୱେଶ୍ଚନ୍ସ, ଆଉ କିଛି ଏକ୍ସଟ୍ରା ଜିନିଷ କନସେପ୍ଟ ନୁହଁ। ଲାଷ୍ଟ କ୍ୱେଶ୍ଚନ୍ ଅଛି, ଆପଣଙ୍କ ଲାଇଫ୍ ଉପରେ ଅଛି, ଟିକେ ସମସ୍ତେ ଆନ୍ସର ଦେଇଦିଅନ୍ତୁ। I think ଏଇ କ୍ୱେଶ୍ଚନଟା ରିପିଟ୍ ହେଇଗଲା, ବଟ୍ ମୁଁ ଖାଲି ଓଲଟେଇଥିଲି କ୍ୱେଶ୍ଚନଟାକୁ। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଅଛି, I think ସମସ୍ତେ ଆନ୍ସର ଦେଇଦେବେ, ସମସ୍ତେ ଇଜିଲି ଦେଇଦେଲେ ନା? ସେମ୍ ଜିନିଷ କନସେପ୍ଟକୁ ପକେଇବା। The dash you study, the dash your grades will be. ତ ଡେଫିନେଟ୍ ଆମେ କହିପାରିବା କମ୍ପାରେଟିଭକୁ ନେବା, ଆଉ କୋଉଥିରେ ନେବାନି। ଦ ଦେଖିକି ସୁପରଲେଟିଭକୁ କାଟିବେ, ଗୁଡ୍, ବେଟର, ବେଷ୍ଟ ଆପଣଙ୍କର କାଟିବେ। ବେଷ୍ଟ ତ କୋଉଥିରେ ଲାଗିନି, ଏଥିରେ ବେଷ୍ଟ ହେଇଛି ଆଜ୍ଞା, ମୁଁ କାଟିଦିଏ ଏଇଟା ଜମା ହେବନି। ଓକେ, ଆମେ କହିପାରିବା 50ର କୋଉଟା ହେଇପାରିବ? The more you study, okay, good କ'ଣ ପାଇଁ ହେବ? ଏଠି କମ୍ପାରେଟିଭରେ ଆମେ କ'ଣ ଲଗେଇବା? ବେଟର ଦରକାର ୟାର, ଗୁଡ୍ କେମିତି ହେଇଯିବ? ହବନି ନା। ଦ ହାର୍ଡର you study, ଯେତେ ଆମେ କଠିନ ପରିଶ୍ରମ କରିବା, the better your grades will be. ବୁଝିଗଲେ? ଅପସନ୍ ଓନ୍ଲି ସି ହେବ, ବାକି ଆଉ ଭାଇ ଦୟାକରି କିଛି ପିକ୍ କରିବା ଏଠି ଦରକାର ବି ନାହିଁ। Okay, the more you grade କିଛି ଦରକାର ନାହିଁ, ଦ ବେଟର ଆପଣ କହିପାରିବେ। ଯେହେତୁ ଆମେ କଠିନ ପରିଶ୍ରମ କରିବା, ଦ ବେଟର you study, ଆପଣ କଠିନ ପରିଶ୍ରମ କରିବାକୁ ଆପଣ ଧରିକି ଯାଇପାରିବେ। 50ର ଏକ୍ଜାକ୍ଟ ଆନ୍ସର ଅପସନ୍ ସି ହେବ, ଆଉ କେଉଁ ଅପସନ୍କୁ ଚୁଜ୍ କରିବା କିଛି ଦରକାର ନାହିଁ। ଆଶା କରୁଛି ସବୁତକ ବୁଝିଗଲେ। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ମୋତେ କମେଣ୍ଟରେ କହିପାରିବେ। ଏଠି ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।